ଆପଣ ସମସ୍ତଙ୍କୁ ସାର୍ ଓଡ଼ିଆ ଟ୍ୟୁସନ୍ ଫ୍ୟାମିଲିକୁ ଅନେକ ଅନେକ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ବୋଟାନିର Unit 1 Plant Diversity and Conservation ଚାପ୍ଟରରେ ଆଲଜିର ପୁରା କମ୍ପ୍ଲିଟ୍ ସମରାଇଜ୍, ମାନେ ସମରି କରିକି ଡିସ୍କସନ୍ କରିଥିଲେ। ଆମ ଟ୍ୟୁସନ୍ ଫ୍ୟାମିଲିରେ ସେ ନୋଟ୍ ଅଲରେଡ଼ି ସାଙ୍ଗେ ସାଙ୍ଗେ ମୁଁ କ୍ୱିକ୍ କ'ଣ କରିଛି ନା ଦେଇଦେଇଛି। ଆଉ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫଞ୍ଜାଇ। ତାହେଲେ ଆମେ ଟିକେ ପୂର୍ବ ଭିଡ଼ିଓର ସମରି ଆଇଡ଼ିଆ ନେଇଯିବା। ଏ.ଡବ୍ଲ୍ୟୁ. ଇକ୍ଲରଙ୍କ ଅନୁସାରେ ଟୋଟାଲ ପ୍ଲାଣ୍ଟ କିଙ୍ଗଡମ୍ ତାହେଲେ କେଉଁଠୁ ଆସିଲା ନା 1969 ମସିହାରେ, 1969ରେ ଜଣେ ବୈଜ୍ଞାନିକ ଥିଲେ, ସେ ହେଉଛନ୍ତି ରବର୍ଟ ହ୍ୱିଟେକର। ସେ କ'ଣ କରିଥିଲେ ନା ଟୋଟାଲ ଲିଭିଂ ୱାର୍ଲଡକୁ ପାଞ୍ଚଟା କିଙ୍ଗଡମ୍ରେ ବିଭାଗ କରିଥିଲେ। ସେଥିମଧ୍ୟରୁ ଗୋଟିଏ କିଙ୍ଗଡମ୍ ହେଉଛି ପ୍ଲାଣ୍ଟ କିଙ୍ଗଡମ୍। କାହିଁକି ନା ଗୋଟିଏ ମୋନେରା, ଗୋଟିଏ ପ୍ରୋଟିଷ୍ଟା, ତା ସହିତ ଗୋଟିଏ ଫଞ୍ଜାଇ, ଆଉ ଗୋଟିଏ ଆନିମଲିଆ, ଆଉ ଗୋଟିଏ ପ୍ଲାଣ୍ଟି କି ନାହିଁ? ତାହେଲେ ଫଞ୍ଜାଇ ଗୋଟିଏ ସ୍ପେଶାଲ କିଙ୍ଗଡମ୍ ଥିଲା, ଯେଉଁଟାକି ପ୍ଲାଣ୍ଟ ଭଳିଆ ଦେଖିବାକୁ ସିମିଲାରିଟି। ସେଥିପାଇଁ ଆମେ ଯେଉଁ ପ୍ଲାଣ୍ଟ କିଙ୍ଗଡମ୍ ଅଛି, ସେଇ ପ୍ଲାଣ୍ଟ କିଙ୍ଗଡମ୍କୁ ପୁଣି କେଉଁ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ଏ.ଡବ୍ଲ୍ୟୁ. ଇକ୍ଲର, ସମୁଦାୟ ପ୍ଲାଣ୍ଟ କିଙ୍ଗଡମ୍କୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ହେଉଛି କ୍ରିପ୍ଟୋଗାମ୍, ଗୋଟିଏ ହେଉଛି ଫାନେରୋଗାମ୍। କ୍ରିପ୍ଟୋଗାମ୍ ମାନେ ଅପୁଷ୍ପକ ଉଦ୍ଭିଦ, ଫାନେରୋଗାମ୍ ମାନେ ସପୁଷ୍ପକ ଉଦ୍ଭିଦ। ଏଇ କ୍ରିପ୍ଟୋଗାମ୍ ପୁଣି ତିନି ଭାଗରେ ବିଭକ୍ତ ହୋଇଥିଲା, ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ସେମିତି ଫାନେରୋଗାମ୍ ଦୁଇ ଭାଗରେ ବିଭକ୍ତ, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ ବା ଜିବରେଲିକ୍ ଏସିଡ୍। ମନେ ରଖିବେ। ଆମେ ଏଇ ଥାଲୋଫାଇଟା ଭିତରେ ଦୁଇଟା ଆସୁଥିଲେ, ଗୋଟିଏ ଆଲଜି ଶୈବାଳ, ଗୋଟିଏ ଫଞ୍ଜାଇ ବା କବକ। ତାହେଲେ ଆମେ ଆଲଜି ବିଷୟରେ ଟୋଟାଲି କ'ଣ କରୁଛନ୍ତି, ମେନ୍ ମେନ୍ ପଏଣ୍ଟ ଡିସ୍କସନ୍ କରିଥିଲେ, ଯେଉଁଟା ଏକ୍ଜାମ୍ରେ ଆସେ। ସେମିତି ଆଜି ଆମେ ଫଞ୍ଜାଇ ବିଷୟରେ ଡିସ୍କସନ୍ କରିବା। ତାହେଲେ ଫଞ୍ଜାଇ ଗୋଟିଏ କ'ଣ? କ୍ରିପ୍ଟୋଗାମ୍ ବା ଅପୁଷ୍ପକ ଉଦ୍ଭିଦ କି ନାହିଁ? ତାହେଲେ ଫଞ୍ଜାଇ ଗୋଟିଏ ପ୍ଲାଣ୍ଟ, ଯାହାକୁ ଓଡ଼ିଆରେ କବକ ବୋଲି କୁହନ୍ତି। ତାରି ବିଷୟରେ ଆମେ ସର୍ଟ, ମାନେ ଯାହା ଆମର +3 ନୁହେଁ କି ଆମେ ଲଙ୍ଗ କୋଶ୍ଚିନ୍ ଲେଖିବା ଏକ୍ଜାମ୍ରେ, ଆମେ ଯେଉଁଟା ଡିସ୍କସନ୍ କରିବା MCQ oriented କରିବା। ଯଦି ଥିଓରିରେ କିଛି ପଏଣ୍ଟ ମିସ୍ ହେଲା, ଇଏ ଚାପ୍ଟର ଗୋଟେ ଜିନିଷ, ୟାର ରିଲେସନ୍ ଅଛି କେଉଁଟା ନା ବୋଟାନିର ଲାଷ୍ଟ ଚାପ୍ଟର, ଯେଉଁଟା ହେଉଛି ପ୍ଲାଣ୍ଟ ପାଥୋଲୋଜି। ଫଞ୍ଜାଇ ଆଉ ପାଥୋଲୋଜି ପୁରାପୁରି ଲିଙ୍କଡ ଚାପ୍ଟର। ସେଥିପାଇଁ ଏଥିରେ ଯେଉଁ ଜିନିଷ ଛାଡ଼ିଥିବି ମାନେ ପାଥୋଲୋଜିରେ ମୁଁ ଡେଫିନେଟଲି କଭର କରିବି। ଆଉ ୟାର ବହୁତ ହାଇ ଚାନ୍ସ କି ଆମେ ଲାଇଫ୍ ସାଇକଲ୍ ଡିସ୍କସନ୍ କରିବା। କାହିଁକି ନା ଲାଇଫ୍ ସାଇକଲ୍ ଡିସ୍କସନ୍ କଲେ ହିଁ ପାଥୋଲୋଜି ଆମର କମ୍ପ୍ଲିଟ୍ ହେବ। ପ୍ଲାଣ୍ଟ ଡାଇଭର୍ସିଟି ଆମର ପବ୍ଲିକରେ ମିଳିବ, କିନ୍ତୁ ପାଥୋଲୋଜି ଚାପ୍ଟର ପବ୍ଲିକରେ ମିଳିବ ନାହିଁ। ସେଥିପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଥିବେ କି ପାଥୋଲୋଜି ବା ପ୍ଲାଣ୍ଟ ଡିଜିଜ୍ ଚାପ୍ଟରକୁ ଟିକି ନିଖି ଏନି କୋଶ୍ଚିନ୍ ଯେମିତି ଆମ ନୋଟ୍ରୁ ଆସୁଥିବ, ତାହେଲେ ଆମ ଟ୍ୟୁସନ୍ ଫ୍ୟାମିଲି ସହିତ ଯୋଡ଼ି ହେଇପାରିବେ। ଆଉ ଏ ଭିଡ଼ିଓଟି କେଉଁ କେଉଁ ବୁକ୍ର ରେଫରେନ୍ସ? ରେଫରେନ୍ସ ହେଉଛି ଏସ୍ ଚାନ୍ଦ MSc book, ତା ସହିତ ସିଂ ପାଣ୍ଡେ ଜେନ୍ MSc ଲେବୁଲ୍ର ବୁକ୍ ବା +3 ଲେବୁଲ୍ର ବୁକ୍, ଦୁଇଟାର ରେଫରେନ୍ସ ନେଇଛି। ତା ସହିତ ଗୋଟେ ଅଛି ଉତ୍ତରାଖଣ୍ଡ ଓପନ୍ ୟୁନିଭର୍ସିଟି, ସେଥିରେ ବହୁତ କ'ଣ ଅଛି ନା ମିଷ୍ଟେକ୍ ଅଛି ବୋଲି ଏଇ ଦୁଇଟା ବୁକ୍ର ରେଫରେନ୍ସରେ କ'ଣ କରିଛି, ନୋଟ୍କୁ ସମରାଇଜ୍ କରିକି ତିଆରି କରିଛି। ସେଥିପାଇଁ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ ଆଉ ପେନ୍ ପେପର୍ ଧରିକି ବସିବେ, ଯେଉଁମାନେ ଆମ ଟ୍ୟୁସନ୍ ଫ୍ୟାମିଲି ପିଲା ନୁହେଁ, କାହିଁକିନା ଏ PDF ତାଙ୍କୁ ମିଳିବ ନାହିଁ। ଆପଣ ପେନ୍ ପେପର୍ ଧରିକି ବସିବେ, ଚେଷ୍ଟା କରିବେ ମୋତେ ଆଇଡ଼ିଆ ଲଗେଇବାର ଅଛି ଏ ଫଞ୍ଜାଇ ଚାପ୍ଟର ଭିତରେ କ'ଣ କ'ଣ ଆସୁଛି। ପ୍ରଥମେ ଯଦି ଆପଣ ମାଇଣ୍ଡରେ ଜାଣିଦେଲେ କି ଏଇ ଚାପ୍ଟରରେ ମୋତେ କ'ଣ କ'ଣ ପଢ଼ିବାର ଅଛି, ଆପଣ ଡିଫରେଣ୍ଟ ବୁକ୍ରୁ ପଢ଼ି ସାରିବେ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଏ ଚାପ୍ଟରକୁ ଆପଣ କ'ଣ କରନ୍ତୁ, GRB botany ବୁକ୍ର ଥିଓରିକୁ ଆଉ ଥରେ ରିଡ଼ିଂ ମାରିବେ, ତାହାର MCQ ଗୁଡ଼ାକୁ ଆଉ ଥରେ କରିବେ। ଚାଲନ୍ତୁ ଡିସ୍କସନ୍ କରିବା। ତାହେଲେ ଫଞ୍ଜାଇ କ'ଣ ଆମେ ଜାଣି, ଯଦି ଜଣେ ପଚାରିବ "What is fungus" ବା "What is a fungi?" ଆମେ କହିପାରିବା fungi is a type of plant which is included in cryptogam। ମାନେ ସେ ହେଉଛନ୍ତି ନନ୍ ଫ୍ଲାୱାରିଂ ପ୍ଲାଣ୍ଟ ଭିତରେ ଯାଉଛି ଆଉ ସେମାନେ ଥାଲୋଫାଇଟା ଭିତରେ ଆସୁଛନ୍ତି। ସେମାନଙ୍କ ବଡି ହେଉଛି ଥାଲସ୍, ମାନେ ସେମାନଙ୍କର ବଡିଟା ହେଉଛି ଅନଡିଫରେନ୍ସିଏଟେଡ଼ ମାସ୍। ଆମେ ତା'ର ବଡିକୁ ଦେଖିଲେ, ଗୋଟେ ଗଛକୁ ଦେଖିଲେ ଆମେ କହୁଛନ୍ତି ଏଇଟା ପତ୍ର, ଏଇଟା ଡାଳ, ଏଇଟା ତା'ର କାଣ୍ଡ। ସେମିତି ଏଇ ଗଛମାନଙ୍କର ଡାଳ, ପତ୍ର, କାଣ୍ଡ, ଚେର କିଛି ଆମେ ଜାଣିପାରିବା ନାହିଁ। ସେଇଭଳିଆ ଗୋଷ୍ଠୀଙ୍କୁ ଆମେ କହିବା ଥାଲୋଫାଇଟା। ସେଇଭଳିଆ ଟାଇପ୍ର ଗଛ ଗୋଟିଏ ହେଉଛି ମାନେ ଫଞ୍ଜାଇ। ଆମେ କେଉଁଠି ଦେଖିଥିବା? ନର୍ମାଲି ଆମେ ଯେଉଁ ଛତୁ ଦେଖୁଛନ୍ତି କି ନାହିଁ, ସେ ଛତୁକୁ ହିଁ ଆମେ ଫଙ୍ଗସ୍ ବୋଲି ହିଁ ଭାବିପାରିବା ଜେନେରାଲ ଆଇଡ଼ିଆରେ। ସେଭଳିଆ ଫଞ୍ଜାଇ ବିଷୟରେ ପଢ଼ିବାକୁ ମାଇକୋଲୋଜି କୁହନ୍ତି। ଇଏ ୱେଷ୍ଟେଟ୍ର କୋଶ୍ଚିନ୍।
ଓଷ୍ଟେଟ୍ରେ ପଢ଼ିଥିଲା, study of fungi is called as mycology. ଆପଣ ନୋଟ୍ରେ ମନେ ରଖିବେ, ଆମେ ପଢ଼ିଥିଲେ ଫାଇକୋଲୋଜି ମାନେ ଆଲଜି ବିଷୟରେ ପଢ଼ିବା, ମାଇକୋଲୋଜି ମାନେ ଫଞ୍ଜାଇ ବିଷୟରେ ପଢ଼ିବା। ନୋଟ୍ରେ ଖାଲି କ'ଣ କରିବାର ଅଛି? ଟିକେ ଟିକେ ଲେଖିଦେବାର ଅଛି। କାହିଁକି ମାଇକୋଲୋଜି କୁହାଗଲା? ଗୋଟେ ଶବ୍ଦ ଅଛି ମାଇକେସ୍, MIKES, ତାର ଅର୍ଥ ହେଉଛି ମସରୁମ୍। ତା ମାନେ ଆମେ ଯେଉଁ ମାଇକୋଲୋଜି ପଢ଼ିବା, ଏଇ ଯେଉଁ ଫଙ୍ଗସ୍ ବିଷୟରେ ପଢ଼ିବା, ସିଏ ଛତୁ ଜାତୀୟ ଗଛ ବା ସିମ୍ପଲ୍ ଭାଷାରେ ଆମେ କହିପାରିବା, what is fungi? Fungi କ'ଣ? Fungi is mushroom like plant. Mushroom ଭଳିଆ ଦେଖିବାକୁ, ଛତୁ ଭଳିଆ ଦେଖିବାକୁ ସେଇମାନେ ହେଉଛନ୍ତି ଗଛ। ସେଇ ଫଞ୍ଜାଇ ବିଷୟରେ ପ୍ରଥମେ କିଏ ଆମକୁ ଏଲାବୋରେଟଲି ବର୍ଣ୍ଣନା, ଏଲାବୋରେଟଲି ଡେସ୍କ୍ରାଇବ୍ କରିଛନ୍ତି, ଭଲସେ ବର୍ଣ୍ଣନା କିଏ କରିଛନ୍ତି? ସେ ହେଉଛନ୍ତି ହେନେରିକ୍ ଆଣ୍ଟୋନି ଡି ବାରି। ତାହେଲେ ଏଇ ବୈଜ୍ଞାନିକଙ୍କୁ ସେଥିପାଇଁ କୁହନ୍ତି father of mycology. Short question ପଡ଼ିବାର ହାଇ ଚାନ୍ସ। ଡି ବ୍ୟାରି ହେଉଛନ୍ତି ଫାଦର ଅଫ୍ ମାଇକୋଲୋଜି। ତାହେଲେ ଆମ ଇଣ୍ଡିଆର କିଏ ସେ ଫାଦର ଅଫ୍ ଇଣ୍ଡିଆନ୍ ମାଇକୋଲୋଜି? ସେ ହେଉଛନ୍ତି ଇ ଜେ ବଟଲର। ସେ ହେଉଛନ୍ତି ଆମ ଇଣ୍ଡିଆନ୍ ମାଇକୋଲୋଜିର ଫାଦର। ଦୁଇଟା ସର୍ଟ କୋଶ୍ଚିନ୍ ଏଥିରେ ସର୍ଟ କୋଶ୍ଚିନ୍ ପଡ଼ିବାର ଚାନ୍ସ କେଉଁଟା? ଷ୍ଟଡି ଅଫ୍ ଫଞ୍ଜାଇ 1 ମାର୍କ ପଡ଼ିପାରେ। ମାଇକୋଲୋଜି ମାରିବା ବା mycology deals with the study of dash ଏମିତି ପଚାରିପାରେ। ଯଦି ନ ପଚାରିଲା, ଫାଦର ଅଫ୍ ମାଇକୋଲୋଜି ପଚାରିପାରେ। ଯଦି ସେଟା ନ ପଚାରିଲା, ଫାଦର ଅଫ୍ ଇଣ୍ଡିଆନ୍ ମାଇକୋଲୋଜି ପଚାରିବ। ତାହେଲେ ଆମେ ସିନା ବଟନୀ ପଢ଼ୁଛନ୍ତି, ଆମେ ସିନା ବାୟୋଲୋଜି ପଢ଼ୁଛନ୍ତି, ଆମେ ୟାକୁ ଜାଣି ପକେଇବା। ନର୍ମାଲ ଯଦି ଗୋଟେ ଲୋକ ଯିଏ ଜାଣିନି ଫଞ୍ଜାଇ ବିଷୟରେ, ସିଏ କେମିତି କ'ଣ ଦେଖିକି ଗୋଟେ ଗଛକୁ ଚିହ୍ନିବ କି ଏଇ ଗଛଟା ଫଙ୍ଗସ୍ ଭିତରେ ଯାଉଥିବ ବୋଲି? ତାକୁ କୁହନ୍ତି ଜେନେରାଲ କ୍ୟାରେକ୍ଟର। କିଛି ସାଧାରଣ ଗୁଣ ଅଛି ଯାହାକୁ ଦେଖିଲେ ଆମେ କହିପାରିବା କି ଏଇଟା ହେଉଛି କ'ଣ ନା ଫଙ୍ଗସ୍ ବୋଲି। ଯେମିତି ସ୍କୁଲରେ ବାଉଣ୍ଡ୍ରି ବୋଲା ହେଇଥିବ, ଗ୍ରୀନ୍ କଲର୍ ରଙ୍ଗ ମରା ହେଇଥିବ କାନ୍ଥରେ, 5T ଲେଖା ହେଇଥିବ, ଆପଣ ଆଖି ବୁଜି କହିଦେବେ ଏଇଟା ସ୍କୁଲ ହେଇଥିବ। ତାହେଲେ ସେମିତି କେଉଁ କେଉଁ ଜେନେରାଲ କ୍ୟାରେକ୍ଟର ଦେଖିଲେ, କେଉଁ କେଉଁ ଗୁଣକୁ ଦେଖିଲେ ଆମେ ଜାଣିବା ଇଏ ଗୋଟିଏ ଫଞ୍ଜାଇ ବୋଲି, ଗୋଟେ ଗୋଟେ ପଢ଼ିବା। ପୁରା ଆପଣ କ'ଣ କରିବେ, ପୁରା ପିନ୍ ପଏଣ୍ଟ ଲେଖା ହେଇଛି। ଯଦି ବି କୌଣସି ଜାଗାରେ ମିଷ୍ଟେକ୍ ପାଇଲେ ଆପଣ ନିଜକୁ ନିଜେ କରେକ୍ଟ କରିଦେବେ, ନହେଲେ କମେଣ୍ଟ ମାଧ୍ୟମରେ କହିବେ। ସମସ୍ତଙ୍କ କମେଣ୍ଟ ମୁଁ ପଢ଼ିବି। ଯଦି ବି ଡାଉଟ୍ କହିବେ କି ଏଇ ଜାଗାରେ ମୋର ଡାଉଟ୍ ରହିଲା। ଫାଷ୍ଟ କଥା ଆମେ ଜାଣିଲେ ଇଏ ଗୋଟିଏ ହେଉଛନ୍ତି କ୍ରିପ୍ଟୋଗାମ୍ ବା ନନ୍ ଫ୍ଲାୱାରିଂ ପ୍ଲାଣ୍ଟ। ତାହେଲେ ଫଞ୍ଜାଇମାନଙ୍କ ଭିତରେ ଫଙ୍ଗସ୍ ଯେଉଁ ଅଛନ୍ତି, ଯେତେ ଫଙ୍ଗସ୍ କ'ଣ ଗୋଟିଏ କି? ଇଏ ଗୋଟିଏ ଗ୍ରୁପ୍, ୟା ଭିତରେ ବହୁତ ଗୁଡ଼ା ପ୍ଲାଣ୍ଟ ଥିବେ। ତାହେଲେ ସେଇ ପ୍ଲାଣ୍ଟମାନଙ୍କର ଫୁଲ ନଥିବ। ଏମାନେ ଅପୁଷ୍ପକ ଉଦ୍ଭିଦ ବା ଫୁଲ ବିହୀନ ଉଦ୍ଭିଦ। ଏମାନଙ୍କର ଫୁଲ ନଥାଏ। ସେଥିପାଇଁ ଫୁଲ ନାହିଁ ମାନେ ସିଡ଼୍ କେଉଁଠି ଆସିବ? ଫ୍ଲାୱାର ଥିଲା ସିନେ ଥିଲେ ସେମାନଙ୍କର କ'ଣ ହେବ ନା ପଲିନେସନ୍ ହେବ, ସେମାନଙ୍କର ରିପ୍ରଡ଼କ୍ସନ୍ ହେବ, ତାଙ୍କର ଆଫ୍ଟର ଫର୍ଟିଲାଇଜେସନ୍ ଚେଞ୍ଜେସରେ ସିଡ଼୍ ହେବେ। ତାହେଲେ ତା ଓଭ୍ୟୁଲଟା ଚେଞ୍ଜ ହେଇକି ସିଡ଼୍ ହେବ କି? ତାହେଲେ ଏସବୁ ଜିନିଷ ତ ଫୁଲ ନାହିଁ, ତାର ଆଣ୍ଡ୍ରୋଇସିୟମ୍ ଗାଇନୋସିୟମ୍ ନାହାନ୍ତି, ତାହେଲେ କେଉଁଠୁ ଆସିବ ସିଡ଼୍? ସେଥିପାଇଁ ଏମାନେ ନନ୍ ସିଡେଡ଼ ପ୍ଲାଣ୍ଟ। ଏତିକି ବୁଝିହେଲା କି ନାହିଁ? ତା ସହିତ ଭାସ୍କୁଲାର ଟିସ୍ୟୁ, ଯେଉଁଟାକି ଜାଇଲେମ୍ ଓ ଫ୍ଲୋଏମ୍ ଟିସ୍ୟୁ, ଏମାନଙ୍କ ପାଖରେ ନଥିବ। ସେଥିପାଇଁ ଏମାନେ ହେଉଛନ୍ତି ନନ୍ ଭାସ୍କୁଲାର ପ୍ଲାଣ୍ଟ। ତାହେଲେ ଆଉ ଗୋଟେ ପଏଣ୍ଟରେ ଲେଖିପାରିବେ, ଫଙ୍ଗସ୍ ଗୋଟିଏ ନନ୍ ଭାସ୍କୁଲାର ପ୍ଲାଣ୍ଟ। ମାନେ ପ୍ରଥମେ ଆଲଜି ସୃଷ୍ଟି ହେଲେ, ତାପରେ ପରେ ଫଞ୍ଜାଇ ସୃଷ୍ଟି ହେଉଛନ୍ତି। ଏମାନଙ୍କର ଏ ପର୍ଯ୍ୟନ୍ତ ଭାସ୍କୁଲାର ଟିସ୍ୟୁ ଅରିଜିନେଟ୍ ହେଇନାହିଁ ଏମାନଙ୍କ ପାଖରେ। ପ୍ରଥମ କଥା, ଆଲଜି ମାନେ ହେଉଥିଲେ ଅଟୋଟ୍ରଫ୍ ବା ସ୍ୱଭୋଜୀ କି ନାହିଁ? ସ୍ୱଭୋଜୀ ମାନେ ସେମାନଙ୍କ ପାଖରେ ଫଟୋସିନ୍ଥେସିସ୍ କରିବାର କାପାସିଟି ଅଛି। କ'ଣ ପାଇଁ? ଫଟୋସିନ୍ଥେସିସ୍ କରିବା ପାଇଁ ଗୋଟିଏ ଗ୍ରୀନ୍ କଲର୍ ପିଗମେଣ୍ଟ କ୍ଲୋରୋଫିଲ୍ ଦରକାର କି ନାହିଁ? ସେଥିପାଇଁ ଆଲଜି ମାନେ ହେଉଛନ୍ତି କ୍ଲୋରୋଫାଇଲସ୍ ପ୍ଲାଣ୍ଟ। ତାହେଲେ ଆଲଜିମାନଙ୍କ ପାଖରେ କ୍ଲୋରୋଫିଲ୍ ଥିଲା, କିନ୍ତୁ ଫଞ୍ଜାଇମାନଙ୍କ ପାଖରେ କ୍ଲୋରୋଫିଲ୍ ନାହିଁ। ସେଥିପାଇଁ ନନ୍ କ୍ଲୋରୋଫାଇଲସ୍ ପ୍ଲାଣ୍ଟ। ଏମାନଙ୍କ ପାଖରେ କ୍ଲୋରୋଫିଲ୍ ଯଦି ନାହିଁ, ଏମାନେ ଫଟୋସିନ୍ଥେସିସ୍ କରିପାରିବେ ନାହିଁ, ଏମାନେ ସ୍ୱଭୋଜୀ ହୋଇପାରିବେ ନାହିଁ, ଏମାନେ ଅଟୋଟ୍ରୋଫିକ୍ ନୁହନ୍ତି। ସେଥିପାଇଁ ଏମାନେ ଖାଦ୍ୟ ପାଇଁ କାହା ଉପରେ ଡିପେଣ୍ଡ କରିବେ? ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରିବେ କି ନାହିଁ? ଏମାନେ ହେଟେରୋଟ୍ରୋଫିକ୍ ପ୍ଲାଣ୍ଟ ହେଇଥିବେ। ତାହେଲେ ସବୁ ଫଞ୍ଜାଇମାନଙ୍କ ମଧ୍ୟରୁ କିଛି କିଛି ହେଟେରୋଟ୍ରୋଫ୍ ମଧ୍ୟ ଥାଆନ୍ତି। ହେଟେରୋଟ୍ରୋଫ୍ ମାନେ ପରଭୋଜୀ, ନିଜର ଭୋଜନ ପାଇଁ ପର ଉପରେ ନିର୍ଭର କରିବେ ବା the plant who depends upon other plant for their nutrition. ତାଙ୍କର ଫୁଡ଼୍ ପାଇଁ, ତାଙ୍କର ନ୍ୟୁଟ୍ରିସନ୍ ପାଇଁ ଅଦର ପ୍ଲାଣ୍ଟ ଉପରେ ମାନେ ଇଏ ଡିପେଣ୍ଡ କରିବେ ସାରା ଜୀବନ। ତା ସହିତ ଏମାନଙ୍କୁ କେହି କେହି ସାପ୍ରୋଫାଇଟ୍ ବୋଲି କୁହନ୍ତି। ସାପ୍ରୋଫାଇଟ୍ ମାନେ ଏମାନେ ପଚା ସଢ଼ା ମୃତ ଯେଉଁଠି ଜିନିଷ ସବୁ ଡେଡ଼୍ ବଡ଼ି ପଡ଼ିଥିବ, ସେଇ ଜାଗାରେ ସୃଷ୍ଟି ହୁଅନ୍ତି। ଏଟାକୁ ସମସ୍ତେ ଲକ୍ଷ୍ୟ କରିଥିବେ, ଛତୁ କେଉଁ ଜାଗାରେ ଉଠିଥିବ? ନଡ଼ା କୁଟା ଯେଉଁ ସବୁ ପଚି ସଢ଼ି ଯାଇଥିବ, ସେଇ ଜାଗାରୁ କ'ଣ ହେଇ ଛତୁ ଗୁଡ଼ା ଉଠିଥାନ୍ତି କି ନାହିଁ? ମସରୁମ୍ ଉଠିଥାଏ କି ନାହିଁ? ସେଥିପାଇଁ ଏମାନେ ସାପ୍ରୋଫାଇଟ୍। ଏମାନେ ପଚା ସଢ଼ା ଜିନିଷ ଯେଉଁଠି ଥିବ, ସେଇ ଜାଗାରେ ଛତୁ ଗୁଡ଼ା ଉଠିଥାନ୍ତି। ତାପର ପଏଣ୍ଟ ଲେଖିଛି ଥାଲୋଫାଇଟ୍। ଏମାନଙ୍କ ବଡି ହେଉଛି ଥାଲସ୍। ଛତୁର କିଏ ସେ କହିପାରିବ କେଉଁଟା ପତ୍ର, କେଉଁଟା ଚେର, କେଉଁଟା ମୂଳ, କେଉଁଟା କାଣ୍ଡ? କିଏ କହିପାରିବ କି? କେହି କହିପାରିବେ ନାହିଁ। ଆମେ ଜାଣିପାରିବା ନାହିଁ ଛତୁର ପତ୍ର କେଉଁଟା, ଛତୁର ଷ୍ଟେମ୍ କେଉଁଟା, ଜାଣିପାରିବାନି। ସେଥିପାଇଁ ଏମାନେ ହେଉଛନ୍ତି ଥାଲୋଫାଇଟ୍ ଭିତରେ ଆସୁଛନ୍ତି। ତାହେଲେ ଫଞ୍ଜାଇମାନଙ୍କର ଥାଲସ୍ ମାନେ, ଥାଲସ୍ ମାନେ କ'ଣ ଭାବିଦେବେ, ସମ୍ପୂର୍ଣ୍ଣ ବଡିଟାକୁ ଗୋଟେ ଗୋଟେ ଥାଲସ୍ କୁହନ୍ତି। ଫଞ୍ଜାଇର ଥାଲସ୍କୁ ଗୋଟିଏ ଶବ୍ଦ କୁହନ୍ତି ମାଇସେଲିୟମ୍। ମାନେ ଟୋଟାଲ ଯେଉଁ ଥାଲସ୍ଟା ଅଛି, ତାକୁ ଆମେ କ'ଣ କହିବା? ମାଇସେଲିୟମ୍ କହିବା। ଏଇ ମାଇସେଲିୟମ୍ ଗୁଡ଼ା ଏମିତି ଗୋଟେ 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 ଯେଉଁ ଦେଖିନା ସୂତା ଭଳିଆ, ଥ୍ରେଡ଼୍ ଭଳିଆ ଷ୍ଟ୍ରକ୍ଚର ବାହାରିଛି, ତାକୁ କୁହନ୍ତି ହାଇପି। ଅନେକ ଗୁଡ଼ିଏ ହାଇପି ମିଶିଲେ ଗୋଟିଏ ମାଇସେଲିୟମ୍ ତିଆରି ହେଉଛି। ମାନେ ତାଙ୍କର ଟୋଟାଲ ଥାଲସଟା, ତାଙ୍କର ଟୋଟାଲ ପ୍ଲାଣ୍ଟ ବଡ଼ିକୁ ଆମେ ଫଙ୍ଗସର କହିବା ମାଇସେଲିୟମ୍। ସେଇ ମାଇସେଲିୟମ୍ ଭିତରୁ ଦେଖିବେ ଏମିତି ସବୁ କ'ଣ ହେଇଛି, ଯେମିତି ପତ୍ରରେ ସବୁ ଗୋଟେ ଗୋଟେ ବା କାଣ୍ଡରେ ସବୁ ଗୋଟେ ଗୋଟେ କ'ଣ ବ୍ରାଞ୍ଚିଂ ଥାଏ, ସେଭଳିଆ ବ୍ରାଞ୍ଚିଂ ଭଳିଆ ସବୁ ବାହାରିଛି କି ନାହିଁ? ଏଇ ବ୍ରାଞ୍ଚ ଗୁଡ଼ାକ କୁହନ୍ତି ହାଇଫି। ତାହେଲେ ଗ୍ରୁପ୍ ଅଫ୍ ହାଇଫିକୁ ଆମେ କ'ଣ କହିପାରିବା? ମାଇସେଲିୟମ୍। ମାନେ ଅନେକ ଗୁଡ଼ିଏ ହାଇଫିଙ୍କୁ ନେଇକି ମାଇସେଲିୟମ୍ ତିଆରି ହେଇଛି। ବା ଯଦି ମାଇସେଲିୟମ୍ ଗୋଟିଏ ମୁଖ୍ୟ ମାନେ କ'ଣ ହେଲା ନା ପ୍ଲାଣ୍ଟ ବଡି ହେଲା, ସେଥିରୁ ଅନେକ ଗୁଡ଼ିଏ ଏମିତି କ'ଣ ବାହାରିଥିବ? ହାଇଫି ବାହାରିଥିବ କି ନାହିଁ? ସେଇଟା କହିଲା କି ଅନେକ ଗୁଡ଼ିଏ ହାଇଫିକୁ ନେଇକି ମାଇସେଲିୟମ୍ ତିଆରି ହେଇଛି। ନେକ୍ସଟକୁ ଯିବା। ତାହେଲେ ମାଇସେଲିୟମ୍ କାହା ପାଖରେ ଦେଖାଯାଇଥାଏ ନା ପର୍ଟିକୁଲାରଲି ଫଙ୍ଗସ୍ ମାନଙ୍କ ପାଖରେ ଦେଖାଯାଇଥାଏ। ସମ୍ ଫଙ୍ଗସ୍, ଏମିତି କିଛି ଫଙ୍ଗସ୍ ଅଛନ୍ତି ଯାହାଙ୍କର ମାଇସେଲିୟମ୍ ନାହାନ୍ତି ବା ନନ୍ ମାଇସେଲିଆଲ ଫଙ୍ଗସ୍। ସେମାନଙ୍କ ବଡ଼ିଟା ମାଇସେଲିୟମ୍ କିଛି ନଥିବ, ସେମାନଙ୍କ ବଡ଼ିରୁ ସବୁ ହାଇଫି କିଛି ବାହାରି ନଥିବ। ଏକ୍ଜାମ୍ପଲ୍ ହେଉଛନ୍ତି ସିଞ୍ଚିଟ୍ରିୟମ୍। ଲେଖିକି ରଖିବେ କି ଏମିତି ପର୍ଟିକୁଲାର କେଉଁ ଫଞ୍ଜାଇ ଅଛି ଯାହାର ମାଇସେଲିୟମ୍ ହିଁ ନଥିବ, ଟୋଟାଲ ବଡ଼ିଟା ମାନେ କ'ଣ ନା ହାଇପି ଫାଇପି କିଛି ବି ନଥିବ, ଆମେ କିଛି ଜାଣି ହିଁ ପାରୁନଥିବା ସେଇଟାକୁ, ସିଏ ହେଉଛି ସିଞ୍ଚିଟ୍ରିୟମ୍। ତାହେଲେ ଏମାନେ ଯଦି ପ୍ଲାଣ୍ଟ ହେଇଥିବେ, ଏମାନେ ଯେଉଁ ଖାଦ୍ୟ ମାନେ ଏମାନେ କ'ଣ ଖାଦ୍ୟ ପ୍ରଡ଼କ୍ସନ୍ କରିପାରିବେ କି? ଏମାନେ କ'ଣ ଅଟୋଟ୍ରଫ୍ କି? ଏମାନେ ନିଜର ଖାଦ୍ୟକୁ ନିଜେ ପ୍ରସ୍ତୁତ କରିପାରିବେ ନାହିଁ। ସେଥିପାଇଁ ଏମାନେ ପର ଉପରେ ଡିପେଣ୍ଡ କରିବେ। ଯେଉଁମାନେ ପର ଉପରେ ଡିପେଣ୍ଡ କରନ୍ତି, ଯେଉଁ ଖାଦ୍ୟ ଆଣିବେ କ'ଣ ସବୁ ଖାଇଦେବେ କି? ଯଦି ତାହେଲେ ହଇରାଣ ପଡ଼ିବେ। ଏମର୍ଜେନ୍ସି ପାଇଁ ଯେଉଁ ଷ୍ଟୋରେଜ୍ ଫୁଡ଼୍ ରଖନ୍ତି, ଏମାନଙ୍କର ଖାଦ୍ୟଟାକୁ ଷ୍ଟୋରେଜ୍ ଯେଉଁ ଫୁଡ଼୍ ତାଙ୍କର, ମାନେ ଏମର୍ଜେନ୍ସି ପାଇଁ ନିଜ ବଡି ଭିତରେ ଏକ୍ସଟ୍ରା ଫୁଡ଼୍ଟାକୁ ଷ୍ଟୋରେଜ୍ କରିକି ରଖନ୍ତି। କେଉଁ ଆକାରରେ? Glycogen and oil. ଏଇଠି କନଫ୍ୟୁଜନ୍ ସମସ୍ତଙ୍କର ଆସେ। ତାହେଲେ ଫଞ୍ଜାଇ ଯଦି ଗୋଟିଏ ପ୍ଲାଣ୍ଟ, ପ୍ଲାଣ୍ଟ ମାନେ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟକୁ ଷ୍ଟାର୍ଚ ଆକାରରେ କ'ଣ କରନ୍ତି? ସଞ୍ଚିତ କରିକି ରଖନ୍ତି। କିନ୍ତୁ ଇଏ ଗୋଟିଏ ମାନେ ଆଉ ଆନିମଲ୍ ମାନେ ଗ୍ଲାଇକୋଜେନ୍ ଆକାରରେ ସଞ୍ଚିତ କରିକି ରଖନ୍ତି କି ନାହିଁ? ତାହେଲେ ଇଏ ଯଦି ପ୍ଲାଣ୍ଟ ହେଉଛି, ଇଏ ଷ୍ଟାର୍ଚ ଆକାରରେ ସଞ୍ଚିତ କରିକି ରଖିଥିବା କି ନାହିଁ? କିନ୍ତୁ ଏମାନେ ଗ୍ଲାଇକୋଜେନ୍ ରଖନ୍ତି। ମାନେ ଫଙ୍ଗସ୍ ଗୋଟିଏ ଏମିତି ଗଛ, ତା ପାଖରେ ଆନିମଲ୍ର କିଛି କ୍ୟାରେକ୍ଟର ରହୁଛି, ପ୍ଲାଣ୍ଟମାନଙ୍କର କିଛି କ୍ୟାରେକ୍ଟର ରହୁଛି। ସର୍ଟ କୋଶ୍ଚିନ୍ ପଡ଼େ, ଫଙ୍ଗସ୍ ମାନଙ୍କର ବଡ଼ିରେ ଷ୍ଟୋରେଜ୍ ଫୁଡ଼୍ ହେଉଛି କ'ଣ ନା ଗ୍ଲାଇକୋଜେନ୍ ଆଣ୍ଡ ଅଏଲ୍। ନୋଟ୍ରେ ଲେଖିକି ରଖିବେ। ଯେହେତୁ ଇଏ ଗୋଟିଏ କ'ଣ ନା ପ୍ଲାଣ୍ଟ, ଆମେ ଭାବୁଛନ୍ତି କି ଜେନେରାଲ ଆଇଡ଼ିଆ ଲଗେଇକି ଦେଖୁଛନ୍ତି କି ଇଏ ପ୍ଲାଣ୍ଟର ଗୁଣ ବେଶୀ ଅଛି, ତାକୁ ଆମେ ପ୍ଲାଣ୍ଟ କିଙ୍ଗଡ଼ମ୍ ଭିତରେ ରଖିଲେ। ଯଦି ଇଏ ପ୍ଲାଣ୍ଟ ହେଇଥିବ, ପ୍ଲାଣ୍ଟ ସେଲ୍ ମାନଙ୍କର ଆଉଟର କଭରିଂ କ'ଣ କୁହନ୍ତି? Cell wall. ପ୍ଲାଣ୍ଟର ସେଲ୍ ୱାଲ୍ଟା କାହାକୁ ନେଇକି ଗଠିତ? ସେଲୁଲୋଜ୍ ନାମକ ରାସାୟନିକ ପଦାର୍ଥକୁ ନେଇକି ଗଠିତ କି ନାହିଁ? ତାହେଲେ ସେମିତି ଏଇ ଯେଉଁ ପ୍ଲାଣ୍ଟ ଅଛି, ଏଇ ଯେଉଁ ଫଞ୍ଜାଇ ଅଛି, ତାଙ୍କର ସେଲ୍ ୱାଲ୍ଟା କାହାକୁ ନେଇକି ଗଠିତ? କାଇଟିନ୍ ନାମକ ଏକ ଶ୍ୱେତସାର ବା କାର୍ବୋହାଇଡ୍ରେଟ୍କୁ ନେଇକି ଗଠିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ, 1 ମାର୍କ ପଡ଼ିଛି ବୋଲି ଭାବି ନେବେ ଏକ୍ଜାମ୍ରେ। ତାହେଲେ ଫଙ୍ଗାଲ ସେଲ୍ ୱାଲ୍ ଯେଉଁଟାକି ଆର୍ଥ୍ରୋପୋଡ଼ାମାନଙ୍କର ବଡି କଭରିଂରେ ଥାଏ, ସେ ହେଉଛି କାଇଟିନ୍। ସେଇ କାଇଟିନ୍ଟା ଫଙ୍ଗସ୍ ମାନଙ୍କର ସେଲ୍ ୱାଲ୍ରେ ଅଛି। ସେଥିପାଇଁ ଏଇ କାଇଟିନ୍, ଆକ୍ଚୁଆଲି କାଇଟିନ୍ ବଦଳରେ କ'ଣ ରହିବା କଥା? ଇଏ ଯେହେତୁ ପ୍ଲାଣ୍ଟ, ସେଲୁଲୋଜ୍ ରହିବା କଥା କି ନାହିଁ? ରହିବା କଥା। କିନ୍ତୁ ସେଲୁଲୋଜ୍ ବଦଳରେ କ'ଣ ଅଛି? କାଇଟିନ୍। ସେଥିପାଇଁ ୟାକୁ କୁହନ୍ତି ଫଙ୍ଗାଲ ସେଲୁଲୋଜ୍। ଇଏ ବି ଗୋଟିଏ ସର୍ଟ କୋଶ୍ଚିନ୍ ପଡ଼ିବ।
ଫଙ୍ଗାଲ ସେଲୁଲୋଜ୍ ବୋଲି କାହାକୁ କୁହାଯାଏ ନା କାଇଟିନ୍ କୁହାଯାଏ। ବା ଫଙ୍ଗସ୍ ମାନଙ୍କର ସେଲ୍ ୱାଲ୍ କାହାକୁ ନେଇକି ଗଠିତ? କାଇଟିନ୍କୁ ନେଇକି ଗଠିତ। ତାହେଲେ କାଇଟିନ୍ କ'ଣ ପଚରାଯିବ? ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ ମୁଖ୍ୟତଃ ତିନି ଭାଗରେ ବିଭକ୍ତ ହେଇଛି। ଗୋଟିଏ ମନୋସାକାରାଇଡ଼, ଗୋଟିଏ ହେଉଛି ଓଲିଗୋସାକାରାଇଡ଼ ବା ଡାଇସାକାରାଇଡ଼, ବା ଡାଇସାକାରାଇଡ଼ 2, ଅଲିଗୋସାକାରାଇଡ଼ ହେଲେ 1ରୁ 9 ଭିତରେ ଆସିବେ, କିଛି ନାହିଁ। ପଲିସାକାରାଇଡ଼ ଏତିକି ବୁଝିବେ କି ତିନି ପ୍ରକାର କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଅଛନ୍ତି। ସବୁଠାରୁ ଡେଭଲପ୍ କାର୍ବୋହାଇଡ୍ରେଟ୍ ହେଉଛନ୍ତି ପଲିସାକାରାଇଡ଼। ସେ ପଲିସାକାରାଇଡ଼ ଭିତରେ କାଇଟିନ୍ ମାନେ ଆସନ୍ତି। ତାହେଲେ ୟାଙ୍କର ସେଲ୍ ୱାଲ୍ କାହାକୁ ନେଇକି ଗଠିତ? କାଇଟିନ୍କୁ ନେଇକି ଗଠିତ। ନେକ୍ସଟକୁ ଯିବା। ଆମର ପଏଣ୍ଟ ମାନେ ଏଇ କ୍ୟାରେକ୍ଟରକୁ ଦେଖିବା। ଯଦି ଜଣଙ୍କର କ'ଣ ହେଇଥିବ, ମାଇସେଲିୟମ୍ ଥିବ, ତାର ସେଲ୍ ୱାଲ୍ରେ ଆମେ କାଇଟିନ୍ ପାଇବା, ତାକୁ ଆମେ ଆଖି ବୁଜିକି କହିବା ଇଏ ଗୋଟିଏ ଫଙ୍ଗସ୍ ଭିତରେ ଆସୁଥିବ ବୋଲି। ଅନେକ ଗୁଡ଼ିଏ ହାଇ କ'ଣ ହେଇଥିବ, ଏମିତି କ'ଣ ଅଛି ତାର ବଡ଼ିରେ ସବୁ ଏମିତି ହାଇଫି ବାହାରିଥିବ କି ନାହିଁ? ବିଭିନ୍ନ ହାଇଫି ବାହାରିଥିବ। ଅନେକ ଗୁଡ଼ିଏ ହାଇଫି ନିଜ ନିଜ ଭିତରେ କ'ଣ ହେଇଥିବେ? ଇଣ୍ଟର ୱେଭେନ୍ ମାନେ କ'ଣ? ନିଜ ନିଜ ଭିତରେ ଛନ୍ଦିମନ୍ଦି ହେଇଯାଇଥିବେ। ଯେମିତି ଆପଣ କ'ଣ କହିବେ, ଗୋଟିଏ ସୂତାକୁ ଦେଖିଥିବେ, ସୂତା ମୁଁ ଗୋଡ଼େଇ ଗାଡ଼େଇ ହେଇଯାଇଥାଏ କି ନାହିଁ? ସେଇଭଳିଆ ହାଇଫି ଗୁଡ଼ା ସିମ୍ପଲି ବୁଝିବେ। ହାଇଫି କ'ଣ? ଯେମିତି ଗୋଟିଏ ଗଛର ଡାଳ ସବୁ ବାହାରିଥାଏ ନାହିଁ, ବ୍ରାଞ୍ଚିଂ। ତାହେଲେ ଯଦି ଏଇ ବ୍ରାଞ୍ଚ ଗୁଡ଼ା ହେବ ହାଇଫି, ଅନେକ ଗୁଡ଼ିଏ ଏମିତି ବ୍ରାଞ୍ଚକୁ ମିଶାଇ ଦେଲେ ଯାହା ତିଆରି ହୁଏ ସିଏ ହେଉଛି ମାଇସେଲିୟମ୍। ଯେତେବେଳେ ହାଇଫି ଗୁଡ଼ା ବାହାରିଛି, କିଛି କିଛି ହାଇଫି ପାଖାପାଖି ହେଇକି କ'ଣ ହେଇଥିବେ? ପରସ୍ପର ଯୋଡ଼ି ହେଇଯାଇଥିବେ। ସେଇ ଇଣ୍ଟର ୱେଭେନ୍ ହାଇଫି ଯେଉଁ ଅଛି, ସିଏ ଗୋଟିଏ ରୋପ୍ ଭଳିଆ ଦେଖିବାକୁ ହୁଏ। କାହା ଭଳିଆ ଦେଖିବାକୁ ନା ଗୋଟେ ଦଉଡ଼ି ଭଳିଆ ଦେଖିବାକୁ ହୁଏ। ତାକୁ ଆମେ କୁହନ୍ତି ରାଇଜୋମର୍ଫ। ସର୍ଟ କୋଶ୍ଚିନ୍ ପଡ଼ିଥିବ। ହେଲେ କ'ଣ ପଡ଼ିଥିବ ନା more than one hyphae are being interconnected to form a rope like structure which is called as rhizomorph। ମାନେ ଅନେକ ଗୁଡ଼ିଏ ହାଇଫି ଗୁଡ଼ା ନିଜ ନିଜ ଭିତରେ ଛନ୍ଦିମନ୍ଦି ହେଇକି ଗୋଟିଏ ଦଉଡ଼ି ଭଳିଆ ଦେଖିଥିବେ। ଦଉଡ଼ି କ'ଣ ଗୋଟିଏ ସୂତା ଥାଏ କି? ଅନେକ ଗୁଡ଼ିଏ ସୂତା ଗୁଡ଼ା ଏମିତି ପରସ୍ପର ସହିତ ଜଏଣ୍ଟ ହେଲା ପରେ ଦଉଡ଼ି ତିଆରି ହେଉଛି କି ନାହିଁ? ସେଭଳିଆ ଇଏ ରାଇଜୋମର୍ଫ ହେଉଛି ଇଣ୍ଟର ବା ସିମ୍ପଲ୍ ମନେ ରଖିବେ, ଇଣ୍ଟର ୱେଭେନ୍ ହାଇଫି ସେ ହେଉଛି ରାଇଜୋମର୍ଫ। ଇଏ ଦେଖିବାକୁ ହେଉଛନ୍ତି ଡାର୍କ ବ୍ରାଉନ୍ କଲର୍ର ଦେଖିବାକୁ ହେଇଥିବେ। ଆଉ କିଛି ପ୍ରକାର ପ୍ରତ୍ୟେକ ଇଏ ଗୋଟିଏ ମାଇସେଲିୟମରେ ଏହାର କାମ ହେଇଥିବ କ'ଣ? ପ୍ଲାଣ୍ଟର ବଡ଼ିରେ ଷ୍ଟେମ୍ ଆଉ ରୁଟ୍ ସବୁ କି କାମ କରନ୍ତି? ଯେଉଁ ଯେଉଁ କାମ କରନ୍ତି, ମାଇସେଲିୟମ୍ ବି ସେଇ ସେଇ କାମ କରୁଥିବ। ତାକୁ ସପୋର୍ଟ ଦେଉଥିବ, ଟ୍ରାନ୍ସପୋର୍ଟିଂ କାମ କରୁଥିବ, ଫୁଡ଼୍ ପ୍ରିପାରେସନ୍ରେ ସାହାଯ୍ୟ କରୁଥିବ, ଏନି ଏମର୍ଜେନ୍ସିରେ ସାହାଯ୍ୟ କରୁଥିବ କି ନାହିଁ? ସେଇଭଳିଆ ୟାଙ୍କର ଗୋଟିଏ ସ୍ପେସିଆଲ୍ ଟାଇପ୍ ଅଫ୍ ମାଇସେଲିୟମ୍ ଅଛି। ମାନେ ମାଇସେଲିୟମର ଯେଉଁ କାମ ସେ ସେ କାମ କରିବ, ତା ଛଡ଼ା ଏକ୍ସଟ୍ରା ଗୋଟିଏ କାମ କରେ, ଷ୍ଟୋରେଜ୍, ଖାଦ୍ୟ ଷ୍ଟୋରେଜ୍ କରୁଥିବ। ସେଇଭଳିଆ ମାଇସେଲିୟମକୁ କୁହନ୍ତି ସ୍କ୍ଲେରୋଟିଆ। ମନେ ରଖିବେ, ନୋଟ୍ କରିକି ଲେଖିଦେବେ। Mycelium used for the storage of food is called as sclerotia. ଇଏ ବି ଗୋଟିଏ ପ୍ରକାର ମାଇସେଲିୟମ୍ ଥିବ ପ୍ଲାଣ୍ଟମାନଙ୍କ, ଫଙ୍ଗସ୍ ମାନଙ୍କ ପାଖରେ। ସିଏ କାମ କରୁଥିବ କେଉଁ ଭଳିଆ ଜାଗାରେ ନା ଷ୍ଟୋରେଜ୍ ଆକାରରେ କାମ କରୁଥିବ ଯେ ତାକୁ ଆମେ କହିବା ସ୍କ୍ଲେରୋଟିଆ। ଆଉ ସବୁ ଫଙ୍ଗସ୍ ମାନେ ୟୁକାରିଓଟିକ୍ ସେଲ୍। ୟୁକାରିଓଟିକ୍ ମାନେ ସୁନେଷ୍ଟୀୟ, ଯେଉଁମାନଙ୍କର ଯଦି ଆମେ ସେଲ୍କୁ ଦେଖିବା, ସେଲ୍ର ପ୍ରପର୍ ସବୁ ସେଲ୍ ଅର୍ଗାନେଲ୍ସ ଥିବେ, ନ୍ୟୁକ୍ଲିୟସ୍ ସେଣ୍ଟରରେ ଥିବ। ଯେଉଁ ନ୍ୟୁକ୍ଲିୟସ୍କୁ 1831 ମସିହାରେ ରବର୍ଟ ବ୍ରାଉନ୍ ଡିସ୍କଭର କରିଛନ୍ତି, ସେଇ ନ୍ୟୁକ୍ଲିୟସ୍ଟି ଥିବ। ନ୍ୟୁକ୍ଲିୟସ୍ ଚାରିପଟେ ଯେଉଁ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଅଛି, ସେ ବି ଥିବ। ସେଇଭଳିଆ ସେଲ୍ମାନଙ୍କୁ କୁହନ୍ତି ୟୁକାରିଓଟିକ୍ ସେଲ୍ ବା ସୁନେଷ୍ଟୀୟ କୋଷ। ତାହେଲେ ଫଙ୍ଗସ୍ ମାନେ ହେଉଛନ୍ତି ୟୁକାରିଓଟିକ୍। ଯଦି ପଚରାଯିବ ଏଇ ଫଙ୍ଗସ୍କୁ କେଉଁ ବୈଜ୍ଞାନିକ ଆଇଡେଣ୍ଟିଫାଇ କରିଛନ୍ତି, ପ୍ରଥମେ ଗୋଟେ ଫଙ୍ଗସ୍ ଗୋଟିଏ ଅଲଗା କିଙ୍ଗଡମ୍ ବୋଲି ଆର୍ ଏଚ୍ ହ୍ୱିଟାକର କହିଛନ୍ତି କି ନାହିଁ? ଆଉ ଫଙ୍ଗସ୍ ମାନଙ୍କ ସେଲ୍ ଭିତରେ ଯେଉଁ ସାଇଟୋପ୍ଲାଜମ୍ ଥିବ, ଯେଉଁ ତରଳ ପଦାର୍ଥ ଥାଏ, ସେ ହେଉଛନ୍ତି କଲରଲେସ୍। ଆପଣ କଲରଲେସ୍ ମାନେ କିଛି ବି ହ୍ୱାଇଟ୍ କଲର୍ ଭଳିଆ ଦେଖିବାକୁ ଥିବ। ଏମାନେ ହେଉଛନ୍ତି white colour liquid present inside a cell is called as cytoplasm. ସେଇ ସାଇଟୋପ୍ଲାଜମଟା କଲରଲେସ୍। ଆଉ ଯେହେତୁ ଏମାନେ ୟୁକାରିଓଟିକ୍ ସେଲ୍, ସବୁ ଅର୍ଗାନେଲ୍ ଥିବ, ସେଥିମଧ୍ୟରୁ ରାଇବୋଜମ୍ ବି ଅଛି। ଯେଉଁ ରାଇବୋଜମ୍ ଅଛି, ଏଇଠି ଦେଖନ୍ତୁ, ଆମେ ଜାଣିଛନ୍ତି ପ୍ରୋକାରିଓଟିକ୍ ସେଲ୍ ମାନଙ୍କ ପାଖରେ 70S ribosome ଥାଏ, ୟୁକାରିଓଟିକ୍ ସେଲ୍ ମାନଙ୍କ ପାଖରେ 80S ribosome ଥାଏ। ଏଇଠି କନଫ୍ୟୁଜନ୍ ପଡ଼ିବେ। ଏମାନେ ପ୍ରୋକାରିଓଟିକ୍ ହେଲେ ମଧ୍ୟ, ଏମାନେ ୟୁକାରିଓଟିକ୍ ହେଲେ ମଧ୍ୟ ଏମାନଙ୍କ ପାଖରେ 70S ribosome ଥାଏ। ପରୀକ୍ଷାରେ ଯଦି ପଡ଼ିଲା, Which type of ribosome is present in case of fungi? ସେ ହେଉଛି 70S ribosome ଲେଖିବେ। 70 ଏସ୍ଟା, S stand for S Svedberg unit ବା ତାକୁ କୁହନ୍ତି ସେଡିମେଣ୍ଟେସନ୍ କୋଫିସିଏଣ୍ଟ। ତାହେଲେ ଏଇ 70 ଏସ୍କୁ ମନେ ରଖିବା ପାଇଁ ଆମ ଟ୍ୟୁସନ୍ରେ ଗୋଟିଏ ଭିଡ଼ିଓ ଆସିଥିଲା, ଦେଖିବେ, ମନେ ରଖିଥିବେ। 70 ଏସ୍ କେମିତି କ'ଣ ତିଆରି ହେଇଛି? 3, 5, 7। 3 ଆଉ 5 ଭିତରେ କେତେ ଗ୍ୟାପ୍ ଅଛି? କମନ୍ ଡିଫରେନ୍ସ କେତେ? 2। 5 ଆଉ 7 ଭିତରେ କମନ୍ ଡିଫରେନ୍ସ, ସମାନ୍ତର ପ୍ରଗତି 10 କ୍ଲାସ୍ରେ ପଢ଼ିଥିବେ। କମନ୍ ଡିଫରେନ୍ସ ମାନେ ଦ୍ୱିତୀୟ ପଦ ବିଯୋଗ ପ୍ରଥମ ପଦ। 5 ମାଇନସ୍ 3 ହେଉଛି 2। ଏଠି ସେମିତି ଦ୍ୱିତୀୟ ପଦ 7 ବିଯୋଗ ପ୍ରଥମ ପଦ 5। ଦ୍ୱିତୀୟ ପଦ ବିଯୋଗ ପ୍ରଥମ ପଦ ହେଉଛି ସାଧାରଣ ଅନ୍ତର, ତାକୁ କୁହନ୍ତି କମନ୍ ଡିଫରେନ୍ସ, 2 କି ନାହିଁ? ତାହେଲେ ଏଠି ବସାଇଦେବେ 0, ଏଠି ବସାଇଦେବେ 0, ଏଠି ବସାଇଦେବେ 0। 30S, 50S ମିଶିଲେ ତିଆରି ହେବ 70। ମିଶିଲେ ମାନେ ଯୋଗ ନୁହେଁ। ଏମାନଙ୍କର 30S part ଆଉ 50S part ମିଶିଲେ 70S ତିଆରି ହେବ। ମନେ ପଡ଼ୁଥିବ ସମସ୍ତଙ୍କର, ଯେଉଁମାନେ କ୍ଲାସ୍ ଦେଖିଥିବେ ମୋର। ତାହେଲେ ସେମିତି ୟୁକାରିଓଟିକ୍ ମାନଙ୍କ ପାଖରେ ଯେଉଁ 80S ଅଛି, କେମିତି ହେଇଥିବ? 4, 6, 8, ଦୁଇ ଦୁଇଟା ଗ୍ୟାପ୍। ଏଠି ବସାଇବେ 0, ଏଠି ବସାଇବେ 0। 40, 60 ମିଶିଲେ ହେବ 80, 30, 50 ମିଶିଲେ ହେବ 70। ଏତିକି ବୁଝିବାର ଅଛି। ମିଶାଣ ନୁହେଁ। ମିଶାଣ ଯେ ଭାବୁଥିବ ସେ 100 ହେବା କଥା, ଇଏ କିନ୍ତୁ ସେଡିମେଣ୍ଟେସନ୍ କୋଏଫିସିଏଣ୍ଟ ହେଇଥାଏ। ତାହେଲେ ଏମାନଙ୍କର କ୍ଲୋରୋଫିଲ୍ ନାହିଁ। ଯେହେତୁ କ୍ଲୋରୋଫିଲ୍ ନାହିଁ, ତାର କ୍ଲୋରୋପ୍ଲାଷ୍ଟ ବି ନାହିଁ। କ୍ଲୋରୋପ୍ଲାଷ୍ଟ ଥିଲେ ସେମାନଙ୍କର କ୍ଲୋରୋପ୍ଲାଷ୍ଟ ଡିଫରେଣ୍ଟ ଟାଇପ୍ର ଅଛି, ମାନେ ପ୍ଲାଷ୍ଟିଡ଼ ଡିଫରେଣ୍ଟ ଟାଇପ୍ର ଅଛି। ସେଥିମଧ୍ୟରୁ କ୍ଲୋରୋପ୍ଲାଷ୍ଟ ଗୋଟିଏ ଗ୍ରୀନ୍ କଲର୍ ପ୍ଲାଷ୍ଟିଡ଼, ଯେଉଁଟାକି ଫଟୋସିନ୍ଥେସିସ୍ରେ ହେଲ୍ପ କରେ, ଆଲୋକ ଶ୍ଳେଷଣରେ ସାହାଯ୍ୟ କରେ କି ନାହିଁ? ଯେହେତୁ ଏମାନଙ୍କର କ୍ଲୋରୋପ୍ଲାଷ୍ଟ ନାହିଁ, ସେମାନେ ଅଟୋଟ୍ରଫ୍ କେବେ ହେଇପାରିବେ କି? ତାହେଲେ ପଚାରିଥିବ, why fungus is heterotrophic in nature? କ'ଣ ପାଇଁ ଯଦି ଫଙ୍ଗସ୍କୁ କୁହାଯିବ ହେଟେରୋଟ୍ରୋଫିକ୍? ଏମାନଙ୍କର କ୍ଲୋରୋଫିଲ୍ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ୍ଲୋରୋପ୍ଲାଷ୍ଟ ବି ନାହିଁ। ତାହେଲେ କ୍ଲୋରୋପ୍ଲାଷ୍ଟ ନାହିଁ, କ୍ଲୋରୋଫିଲ୍ ନାହିଁ, ସେମାନେ ହେଉଛନ୍ତି ନନ୍ ଅଟୋଟ୍ରୋଫିକ୍ ଅର୍ଗାନିଜିମ୍ ବା ହେଟେରୋଟ୍ରୋଫିକ୍ ଅର୍ଗାନିଜିମ୍ କହିପାରିବା। ଆଉ ଗୋଟିଏ ଆସିବ ସ୍ପେଶିଆଲ ଜିନିଷ, ଆଉ ସର୍ଟ କୋଶ୍ଚିନ୍ ପଡ଼େ। ଯଦି ଆମେ ଯାହା ପଢ଼ୁଛନ୍ତି, ପୂର୍ବରୁ ଯାହା ଯାହା ପଢ଼ିଛନ୍ତି, ସର୍ଟ କୋଶ୍ଚିନ୍ ନ ଆସିବ, ଯଦି ଜଣେ ଏକ୍ଜାମିନର ହେଇଥିବ, ସେ କେଉଁ କୋଶ୍ଚିନ୍କୁ ବାଛିବ? ସିମ୍ବାୟୋସିସ୍କୁ ବାଛିବ। ମାନେ ଫଙ୍ଗସ୍ ମାନେ କ'ଣ କରନ୍ତି ନା ବେଳେବେଳେ ସିମ୍ବାୟୋସିସ୍ ଦେଖେଇଥାନ୍ତି। ସିମ୍ବାୟୋସିସ୍ ମାନେ ଓଡ଼ିଆରେ କୁହନ୍ତି ସହଜୀବିତା। ସହଜୀବିତାକୁ ଆମେ ସିମ୍ପଲି ବୁଝିବା। ମନେ କରାଯାଉ କ'ଣ ଅଛି, ଏ ହେଉଛି ଗୋଟିଏ ଲୋକ, ବି ହେଉଛି ଆଉ ଜଣେ ଲୋକ, ଦୁଇ ଜଣ ପର୍ସନ୍ ଅଛନ୍ତି ଏ ଆଉ ବି। ଏର ଇଚ୍ଛା ଅଛି କ'ଣ କରିବ? ଗୋଟିଏ ମୋବାଇଲ ସପ୍ ଖୋଲିବ। ବିର ବି ଇଚ୍ଛା ଅଛି କ'ଣ କରିବ? ଗୋଟିଏ ମୋବାଇଲ ସପ୍ ଖୋଲିବ। କେଉଁଠି ଖୋଲିବେ? ଖୋଲିବେ ଆମ ଗାଁରେ ଖୋଲିବେ। କେଉଁ ଜାଗାରେ ଖୋଲିବେ? କେଉଁ ବ୍ଲକରେ ଖୋଲିବେ? କେନ୍ଦ୍ରାପଡ଼ାର ରାଜକନିକା ବ୍ଲକରେ ଖୋଲିବେ। ରାଜକନିକାରେ ଜାଣିଥିବେ ପ୍ରବଳ ପଇସା, ପ୍ରବଳ ରେଟ୍, ଦୋକାନ କରିବାଟା କଷ୍ଟ ହେଇଯିବ। ଆପଣ ଜାଗା କିଣିବେ, ଜିନିଷପତ୍ର କିଣିବେ, ମିନିମମ୍ ଦରକାର କେତେ ଲକ୍ଷ ଟଙ୍କା? 5 ଲକ୍ଷରୁ 10 ଲକ୍ଷ ଟଙ୍କା ଦରକାର ଗୋଟେ ଦୋକାନ ଷ୍ଟାର୍ଟିଂ କରିବା ପାଇଁ। 10 ଲକ୍ଷ ଟଙ୍କା ଦରକାର ଅଛି, 10 ଲକ୍ଷ ଟଙ୍କା। ଏ ପାଖରେ ଅଛି କେତେ ଲକ୍ଷ? 5 ଲକ୍ଷ। ବି ପାଖରେ ଅଛି 5 ଲକ୍ଷ। ତାହେଲେ ଏକୁ ଦରକାର 5 ଲକ୍ଷ ଆଉ ବିକୁ ଦରକାର ପୁଣି 5 ଲକ୍ଷ ଆଉ କି ନାହିଁ? ତାହେଲେ ଏ ଏକୁଟିଆ ଦୋକାନ କରିପାରିବ କି? କେବେ କରିପାରିବନି, ପଇସା ନାହିଁ। ବି ବି ଏକୁଟିଆ କେବେ ଦୋକାନ କରିପାରିବ କି? କରିପାରିବ ନାହିଁ। ତାହେଲେ ଏ ଗୋଟିଏ ଅଲଗା ଲୋକ, ବି ଗୋଟେ ଅଲଗା ଲୋକ କି ନାହିଁ? ସେଭଳିଆ ଦୁଇଟା ଅଲଗା ଅଲଗା ଅର୍ଗାନିଜିମ୍ କ'ଣ କରିବେ? ତାଙ୍କର ଖାଦ୍ୟ ପାଇଁ ଦୁଇ ଜଣ ପରସ୍ପର ସହିତ ମ୍ୟୁଚୁଆଲ୍ ଆପୋଷ ବୁଝାମଣା କରିଦେବେ। ମାନେ ଏ ଆଉ ବି ତାଙ୍କ ଭିତରେ ଗୋଟେ ମ୍ୟୁଚୁଆଲ୍ ବୁଝାମଣା କରିଦେବେ କି ତୁ 5 ଲକ୍ଷ ମୋତେ ଦିଏ, ମୁଁ 5 ଲକ୍ଷ, ମିଶାଇଦେବା, ଟୋଟାଲ୍ ହେଇଯିବ 10 ଲକ୍ଷ, ଦୋକାନ ଗୋଟିଏ ଖୋଲିବା। ତାହେଲେ ଏର ବି ଲକ୍ଷ୍ୟ ପୂରଣ ହେଇଯିବ, ବିର ବି ଲକ୍ଷ୍ୟ ପୂରଣ ହେବ କି ନାହିଁ? ତାହେଲେ ଦୁଇ ଜଣଙ୍କର କେହି କାହାର କ୍ଷତି କରିବେ? କେହି କ୍ଷତି କରିବେନି। କାହିଁକିନା ୟାର ବି ପଇସା ଲାଗିଛି, ୟାର ବି ପଇସା ଲାଗିଛି। ଯଦି ଲସ୍ ହେବ, ଦୁଇ ଜଣଙ୍କ ଲସ୍ ହେବ କି ନାହିଁ? ସେଥିପାଇଁ ଯେତେବେଳେ ଦୁଇଟା ଅଲଗା ଅଲଗା ଅର୍ଗାନିଜିମ୍ ମାନେ କ'ଣ କରନ୍ତି, ନିଜର ଖାଦ୍ୟ ପାଇଁ ପରସ୍ପର ଆପୋଷ ବୁଝାମଣା କରିକି ଏକତ୍ର ବସବାସ କରନ୍ତି, କେହି କାହାର ଏଠି କ୍ଷତି କରନ୍ତି ନାହିଁ। ବଦଳରେ ସେମାନେ ସେମାନଙ୍କର ଖାଦ୍ୟ ମାନେ ପୋଷଣ ପାଇଁ ସେମାନେ କ'ଣ କରନ୍ତି? କାର୍ଯ୍ୟ କରିଥାନ୍ତି। ସେଇଭଳିଆକୁ କୁହନ୍ତି ସହଜୀବିତା ବା ସିମ୍ବାୟୋସିସ୍। ତାହେଲେ ଫଙ୍ଗସ୍ ମାନେ ମଧ୍ୟ ସିମ୍ବାୟୋସିସ୍ କରନ୍ତି। ମାନେ ଫଞ୍ଜାଇ କ'ଣ କରିବ, କ'ଣ ପାଇଁ ସିମ୍ବାୟୋସିସ୍ କରିବ? ଦେଖନ୍ତୁ, ବାୟୋଲୋଜିକୁ ଘୋଷି ଦେବା ତ ସହଜ, କନସେପ୍ଟ ବୁଝିବାଟା ଯିଏ ଥରେ ବୁଝିଥିବ ଜୀବନ ସାରା ତାକୁ କେହି ହରାଇ ପାରିବ ନାହିଁ।
ସିମ୍ବାୟୋସିସ୍ ଫଙ୍ଗସ୍ ମାନେ କରିବେ। କ'ଣ ପାଇଁ କରିବେ? ଆରେ ମୁଁ କହିଲି କି ନାହିଁ, ୟା ପାଖରେ 5 ଲକ୍ଷ, ତା ପାଖରେ 5 ଲକ୍ଷ। ୟା ସିନା 5 ଲକ୍ଷ ଅଭାବ ପଡ଼ିଲା ବୋଲି ସିଏ 5 ଲକ୍ଷ କାହାକୁ ମାଗିଲା। ଯଦି ୟା ପାଖରେ 50 ଲକ୍ଷ ଥାନ୍ତା, କାହାକୁ ମାଗିଥାନ୍ତା କି? ସେଇଭଳିଆ ଲାଇକେନ୍ ଗୋଟିଏ ହେଉଛି ସିମ୍ବାୟୋସିସ୍ର ଉଦାହରଣ। ତାହେଲେ ଲାଇକେନ୍ କ'ଣ କ'ଣ? ଫଞ୍ଜାଇ ଆଉ ଆଲଜି। ଏକ କଥା, ଫଞ୍ଜାଇ ହେଉଛନ୍ତି ହେଟେରୋଟ୍ରଫ୍, ଅନ୍ୟଙ୍କ ଉପରେ ନିର୍ଭର କରିବେ। ଆଲଜି ହେଉଛନ୍ତି କ'ଣ ନା ଅଟୋଟ୍ରଫ୍ କି ନାହିଁ? ସେଥିପାଇଁ ଆଲଜି ଗୋଟିଏ ଅଲଗା, ଫଞ୍ଜାଇ ଗୋଟିଏ ଅଲଗା। ତାହେଲେ ରିକ୍ୱାରମେଣ୍ଟ କାହାର ଅଛି? ଫଙ୍ଗସର ଅଛି କି ନାହିଁ? ତାହେଲେ ଫଙ୍ଗସ ନିଜର ଖାଦ୍ୟ ପାଇଁ ଯାଇକି କାହା ପାଖକୁ ପହଞ୍ଚିଯିବ? ଆଲଜି ପାଖକୁ ପହଞ୍ଚିଯିବ। ସେମାନେ ଦୁଇ ଜଣ କମ୍ପ୍ଲିଟ୍ ଅଲଗା ଅଲଗା ଅର୍ଗାନିଜିମ୍ ପରସ୍ପର ସହିତ ଆପୋଷ ବୁଝାମଣା କରିକି କ'ଣ କରିବେ ନା ଗୋଟିଏ ସମ୍ପର୍କ ତାଙ୍କର ଗଢ଼ି ଉଠିବ, ଯାହାଫଳରେ ଇଏ ଖାଦ୍ୟ ପାଇବ ୟାଠାରୁ, ଇଏ ମଧ୍ୟ ଖାଦ୍ୟ ପାଇବ ତାଠାରୁ। ଦୁଇ ଜଣ କ'ଣ କରିବେ ନା ଖାଦ୍ୟ ଦିଆ ନିଆ ହେବେ, ତାଙ୍କର ଫୁଡ଼୍ ଅଲ୍ଟରନେସନ୍ ଚାଲିବ, ନ୍ୟୁଟ୍ରିସନ୍ ଦିଆ ନିଆ ଚାଲିଲା। ସେଇଭଳିଆ ଜିନିଷକୁ ଆମେ କହିବା ଲାଇକେନ୍। ମନେ ରଖିଥିବେ, ଲାଇକେନ୍ ଗୋଟିଏ ସିମ୍ବାୟୋସିସ୍ ବା ସହଜୀବୀୟ ପୋଷଣର ଉଦାହରଣ, ଯେଉଁଥିରେ କେଉଁ କେଉଁ ମାନେ ପ୍ଲାଣ୍ଟ ମାନେ କେଉଁ କେଉଁ ଅର୍ଗାନିଜିମ୍ ମାନେ ପାଖାପାଖି ରୁହନ୍ତି? ଫଞ୍ଜାଇ ଆଉ ଆଲଜି। ଏଇଟା 2022 ମସିହା NMMS Odisha ଏକ୍ଜାମରେ ପଡ଼ିଥିଲା। ସେଥିପାଇଁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ କି ଆମ ଏକ୍ଜାମରେ ମଧ୍ୟ ପକେଇବ। ସିମ୍ବାୟୋସିସ୍ ହେଉଛି ଲାଇକେନ୍, ଯିଏକି ଫଞ୍ଜାଇ ଆଉ ଆଲଜି ବା ଏମିତି ପଡ଼ିଥିବ। ତାହେଲେ ଲାଇକେନ୍ କାହାର କାହାର ସିମ୍ବାୟୋଟିକ୍ ଆସୋସିଏସନ୍? ଫଞ୍ଜାଇ ଆଉ ଆଲଜିର ଆସୋସିଏସନ୍। ତାହେଲେ ଫଞ୍ଜାଇ ଆଉ ଆଲଜି ପରସ୍ପର ସହିତ ରୁହନ୍ତି। ସେମିତି ମାଇକୋରିଜା, ଇଏ ବି ଗୋଟିଏ ସିମ୍ବାୟୋସିସ୍। ତାହେଲେ କାରଣ କ'ଣ? ବେଳେବେଳେ ଫଙ୍ଗସ୍ ମାନେ ପର୍ଟିକୁଲାରଲି ହାୟର ପ୍ଲାଣ୍ଟ, ଫଙ୍ଗସ୍ ମାନଙ୍କ ଠାରୁ ହାୟର ପ୍ଲାଣ୍ଟ କିଏ? ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ, ଏଇ ଚାରିଟା ହାୟର ପ୍ଲାଣ୍ଟ ଅଛନ୍ତି। ତା ଭିତରୁ ଜିମ୍ନୋସ୍ପର୍ମ ଗୋଟେ ଗୋଟେ ଅଛନ୍ତି, ସେ ହେଉଛନ୍ତି ସାଇକସ୍। ସାଇକସ୍ ବା କିଛି କିଛି ହାୟର ପ୍ଲାଣ୍ଟ ମାନଙ୍କର ରୁଟ୍ରେ ଯାଇକି ଫଙ୍ଗସ୍ ମାନେ ଲାଖିକି ରହିଯିବେ। ସେଇଭଳିଆ କଣ୍ଡିସନକୁ ଆମେ କହିବା ମାଇକୋରିଜା। ଯଦି ୟାର ଡିଟେଲ୍ ଦରକାର, ମୋତେ ଟ୍ୟୁସନ୍ ଫ୍ୟାମିଲିରେ କହିବେ। ମୋ ପାଖରେ +3ର ବୁକ୍ ଅଛି, +3ର ବୁକ୍ର ଫଟୋ ଦେବି। ଏଇ ଲାଇକେନ୍ ଆଉ ମାଇକୋରିଜାକୁ ଡିଟେଲ୍ ପଢ଼ିପାରିବେ। ଯାହାର ଏକ୍ସଟ୍ରା ଇଚ୍ଛା ଅଛି, ମୋତେ ଖାଲି ଆଜି ଟେଲିଗ୍ରାମ ଗ୍ରୁପ୍ରେ ମେସେଜ୍ କରିବେ, ହଁ ମୋର ଦରକାର ଅଛି, ତା ପାଇଁ ଫଟୋ ଛାଡ଼ିବି। ତାହେଲେ ସିମ୍ବାୟୋସିସ୍ରେ କ'ଣ ହେବ ନା ଲାଇକେନ୍ ଗୋଟିଏ ଉଦାହରଣ ଆଉ ମାଇକୋରିଜା ଗୋଟିଏ ଉଦାହରଣ। ତାହେଲେ ଏଥିରେ ଫଙ୍ଗସ୍ ଅଛି କି ନାହିଁ? ତାମାନେ ଫଙ୍ଗସ୍ ମାନେ ସିମ୍ବାୟୋସିସ୍ କରନ୍ତି। ଏ ଲାଇକେନ୍କୁ ଆମେ କେଉଁଠି ଦେଖିବା? ଦେଖିଥିବେ କାଠ ଉପରେ କ'ଣ ହେଇଥିବ ନା କିଛି କ'ଣ ହେଇଥିବ ନା କିଛି କ'ଣ ହେଇଥିବ ନା ମାନେ କେଉଁ ଭଳିଆ, ଯେଉଁ ଭଳିଆ କ'ଣ ହୁଏ, ଟିବି ରୋଗ ହୁଏ, ଯେଉଁ ଭଳିଆ ଆମର ସ୍କିନ୍ ହେଇଯାଏ, ସେଇଭଳିଆ ଦେଖିବାକୁ ବା ଲାଳ ଲାଳ ଜିନିଷ ଦେଖିବାକୁ ଲାଗିକି ରୁହନ୍ତି। ମାନେ ରେନି ସିଜନ୍ରେ ଦେଖିବାକୁ ଏମାନେ ପାଇବା। ସେଭଳିଆ ଜିନିଷକୁ ଆମେ ଲାଇକେନ୍ କହିବା। ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ ଲାଇକେନ୍, ପୁରା 3D video ଆସିଯାଉଛି କି ନାହିଁ? ଆସିଯିବ, ତାକୁ ଆପଣ ଦେଖିପାରିବେ। ସେକେଣ୍ଡକୁ ଯିବା, ନେକ୍ସଟକୁ। ତାହେଲେ ଆଉ କିଛି ପ୍ରକାର ଫଞ୍ଜାଇ ଅଛନ୍ତି, ଯାହାକୁ କୁହନ୍ତି ସାପ୍ରୋଫାଇଟିକ୍ ଫଞ୍ଜାଇ। ସାପ୍ରୋଫାଇଟ୍ ମାନେ ବୁଝିପାରୁଥିବେ, ଯେଉଁମାନେ କ'ଣ କରନ୍ତି, ନିଜର ଖାଦ୍ୟ ପାଇଁ ଡେଡ୍ ବଡି ବା ଡେଡ୍ ଅର୍ଗାନିଜିମ୍ଙ୍କ ଉପରେ ନିର୍ଭର କରନ୍ତି। ଏଉଠୁ ହାଇ ଚାନ୍ସ ଏକ୍ଜାମ୍ପଲ୍ ପଡ଼ିବ। ତାହେଲେ ଆମେ ପଢ଼ିଲେ ଫଙ୍ଗସ୍ ମାନେ ହେଉଛନ୍ତି ଗ୍ରୁପ୍ ଅଫ୍ ଅର୍ଗାନିଜିମ୍ ବା ଗ୍ରୁପ୍ ଅଫ୍ ପ୍ଲାଣ୍ଟ। ସେଇ ଗ୍ରୁପ୍ ଅଫ୍ ପ୍ଲାଣ୍ଟ ଭିତରେ କିଏ କିଏ ଆସୁଛନ୍ତି? ବହୁତ ଗୁଡ଼ା ଆସିବେ କି ନାହିଁ? ଯେମିତି ଆଲଜି ଭିତରେ ବହୁତ ଗୁଡ଼ା ଲିଷ୍ଟ ଦେଇଛି, ମନେ ରଖିବେ। ସେମିତି ସାପ୍ରୋଫାଇଟିକ୍ ଫଙ୍ଗସ୍ କିଏ? ଯେମିତି ସିମ୍ବାୟୋଟିକ୍ ଫଙ୍ଗସ୍ ମାନେ ହେଉଛନ୍ତି ଲାଇକେନ୍, ମାଇକୋରିଜା କି ନାହିଁ? ସେଭଳିଆ ସାପ୍ରୋଫାଇଟିକ୍ ଫଙ୍ଗସ୍ର ଉଦାହରଣକୁ ମନେ ରଖିଥିବେ, ଘୋଷି ଦେବେ, ଡାଇରେକ୍ଟଲି ଘୋଷିବେ। ସାପ୍ରୋଫାଇଟ୍ ମାନେ ସେମାନେ ଡେଡ୍ ଅର୍ଗାନିଜିମ୍ଙ୍କ ଉପରେ ନିଜର ଖାଦ୍ୟକୁ କ'ଣ କରୁଛନ୍ତି? ଗ୍ରହଣ କରୁଛନ୍ତି। ମ୍ୟୁକର, ସାପ୍ରୋଲେଗ୍ନିଆ, ରାଇଜୋପସ୍, ତାହେଲେ ପେନିସିଲିୟମ୍, ଆସ୍ପରଜିଲସ୍, ମୋର୍ଚେଲା, ଆଗାରିକସ୍। ତାହେଲେ ଏଇମାନେ ହେଉଛନ୍ତି ସାପ୍ରୋଫାଇଟ୍। ଏଥିମଧ୍ୟରୁ ଯଦି ସର୍ଟ କୋଶ୍ଚିନ୍ ପକାଇବ, କାହାର ହାଇ ଚାନ୍ସ? ମ୍ୟୁକର ପକାଇପାରେ, ମ୍ୟୁକର ପକାଇପାରେ, ରାଇଜୋପସ୍ ପକାଇପାରେ, ପେନିସିଲିୟମ୍ ପକାଇପାରେ, ଆସ୍ପରଜିଲସ୍, ଆଗାରିକସ୍। ଏଇ ପାଞ୍ଚଟାଙ୍କର ନାଁ ଯଦି ପକାଇପାରେ, ଇଏ ଗୋଟିଏ କେଉଁ ପ୍ରକାର ଫଙ୍ଗସ୍? ତାହେଲେ ଅଟୋଟ୍ରଫିକ୍ ଥିବ, ହେଟେରୋଟ୍ରଫିକ୍ ଥିବ, ସାପ୍ରୋଫାଇଟିକ୍ ଥିବ, ପାରାସାଇଟିକ୍ ଥିବ। ଆମେ କ'ଣ ମାରିବା? ସାପ୍ରୋଫାଇଟିକ୍। ସାପ୍ରୋଫାଇଟ୍ ମାନେ ଏମାନେ ମୃତ ଶରୀରରୁ ସେମାନେ ନିଜର ଖାଦ୍ୟଟାକୁ ଗ୍ରହଣ କରୁଥିବେ। ଏମାନେ ମଲା ଲୋକକୁ ବି ଛାଡ଼ନ୍ତି ନାହିଁ। ଲୋକ ମଲେ କିଏ ଶାନ୍ତି ହୁଅନ୍ତି? ଏମାନେ ମଲା ପରେ ଖୁସି। ଲୋକ ମରିଗଲେ ସେମାନେ ଖୁସିରେ ତାଙ୍କ ଖାଦ୍ୟକୁ ଖାଇବେ। ତାହେଲେ ନେକ୍ସଟକୁ ଆସିବା। ଆଉ କିଛି ଫଞ୍ଜାଇ ଅଛନ୍ତି ଯେଉଁମାନେ ପାରାସାଇଟିକ୍ ଫଞ୍ଜାଇ। ପାରାସାଇଟ୍ ମାନେ କ'ଣ? କୁହନ୍ତି ନା, ତୁ ମୋ ଜୀବନର ଗୋଟେ ପାରାସାଇଟ୍, ମାନେ ମୋ ରକ୍ତକୁ ଶୋଷିକି ଖାଇସାରିଲୁଣି। ପାରାସାଇଟ୍ ବୁଝିବାକୁ ହେଲେ ଦୁଇଟା ଶବ୍ଦ ବୁଝିବେ। ଗୋଟେ ହେଉଛି କ'ଣ? ହଷ୍ଟ।
ଆଉ ଗୋଟେ ବୁଝିବେ ପାରାସାଇଟ୍। କ'ଣ କୁହନ୍ତି ନା ଯାହାକୁ କୁହନ୍ତି ପାରାସାଇଟ୍ ମାନେ କ'ଣ? ହଷ୍ଟ ମାନେ ହେଉଛନ୍ତି ଭୋଜଦାତା। ହଷ୍ଟ ମାନେ କ'ଣ ନା ଭୋଜଦାତା। ଏମାନେ ହେଉଛନ୍ତି ପାରାସାଇଟ୍ ମାନେ ପରଜୀବୀ। ପରଜୀବୀ ମାନେ ଯେଉଁମାନେ ନିଜର ଖାଦ୍ୟ ପାଇଁ ଗୋଟିଏ ଜୀବନ୍ତ ଲୋକ ଉପରେ, ମାନେ ସେ ଲୋକଟା ବଞ୍ଚିଥିବ ତା ଉପରେ ନିର୍ଭର କରନ୍ତି, ସେମାନେ ହେଉଛନ୍ତି ପାରାସାଇଟ୍। ଆଉ ଏଇ ପାରାସାଇଟ୍କୁ ଯିଏ ଖାଦ୍ୟ ଦେଉଛି, ଭୋଜନ ଯିଏ ଦେଉଛି, ସିଏ ହେଉଛି ହଷ୍ଟ। ବୁଝିହେଲା? ହଷ୍ଟ ମାନେ ଯିଏ ଫୁଡ଼୍ ଦେଉଛି, ଖାଦ୍ୟ ଦେଉଛି, ଯିଏ ଖାଦ୍ୟ ଖାଉଛି। ଇଏ ହଷ୍ଟ ସବୁବେଳେ କ'ଣ ହେଇଥିବ? ଲିଭିଂ ଅର୍ଗାନିଜିମ୍ ହେଇଥିବା ଦରକାର। ତାପରେ ଯିଏ ଲିଭିଂ ଅର୍ଗାନିଜିମ୍ଙ୍କ ଖାଦ୍ୟକୁ ଖାଇଲା, ସିଏ ହେଉଛି ପାରାସାଇଟ୍। ଗୋଟିଏ ଉଦାହରଣ ନେବା। ସବୁଠୁ ବଡ଼ ଉଦାହରଣ ହେଉଛି କ'ଣ ନା ଗାଈମାନଙ୍କ ଦେହରେ ଟିଙ୍କ ସବୁ ଲାଗିକି ଥାନ୍ତି, ଦେଖିଥିବେ ଗାଈ ଗୋରୁମାନଙ୍କ ଦେହରେ ବା ଆମ ମୁଣ୍ଡରେ ସବୁ ଉଙ୍କୁଣି ହୁଏ। ମନେ କରାଯାଉ, ଆଉ କାହା ନାଁ ଦେଲେ ଖରାପ ହେବ, ମୁଁ ମୋ ନାଁ ଦେଇଦେଉଛି ରାଜା। ମନେ କରାଯାଉ ମୋ ମୁଣ୍ଡରେ କ'ଣ ହେଇଛି ନା ଉଙ୍କୁଣି ଆସିକି ହେଇଛି, ଲାଇସ୍ ହେଇଛି। ଅନ୍ୟ କାହା ନାଁ ଦେବା କାହିଁକି, କାହା ଦେହକୁ ଲାଗିଯିବ। ତାହେଲେ ଲାଇସ୍ ଉଙ୍କୁଣି। ତାହେଲେ ଜୀବନ୍ତ ଲୋକ କିଏ? ଦୁଇ ଜଣ ଜୀବନ୍ତ ଲୋକ ମଧ୍ୟରୁ ମୁଁ ହେଲି କ'ଣ ନା ହଷ୍ଟ। ତାହେଲେ ଉଙ୍କୁଣି ମାନେ ହେଲେ କ'ଣ? ପାରାସାଇଟ୍। ତାର ଅର୍ଥ ଏମାନେ ଆସିକି ମୋ ମୁଣ୍ଡରେ ଯେତେବେଳେ ପଶିବେ, ମୋ ମୁଣ୍ଡରୁ କ'ଣ ଶୋଷିବେ? ରକ୍ତ ଶୋଷିବେ କି ନାହିଁ? ତାହେଲେ ଏମାନଙ୍କୁ ଖାଦ୍ୟ କିଏ ଦେଲା? ମୁଁ ଦେଲି। ତାହେଲେ ଯିଏ ଦେଉଛି ସିଏ ହେଲା ହଷ୍ଟ କି ନାହିଁ? ଭୋଜଦାତା ହେଇଗଲା। ତାହେଲେ କେଉଁ ଲୋକମାନେ ବା କିଏ ଆସିକି ମୋ ଶରୀରରୁ ଖାଦ୍ୟ ଖାଇଲା? ସିଏ ହେଉଛନ୍ତି ଲାଇସ୍। ଲାଇସ୍ ହେଇଗଲା ପାରାସାଇଟ୍। ତାହେଲେ ଏଇଭଳିଆ ଫଙ୍ଗସ୍ ମାନେ ଅଛନ୍ତି ପାରାସାଇଟିକ୍ ଫଞ୍ଜାଇ, ମାନେ ସେମାନେ ଜୀବନ୍ତ ମାନେ ପ୍ଲାଣ୍ଟ ଉପରୁ ବା ଜୀବନ୍ତ ଅର୍ଗାନିଜିମଙ୍କ ଦେହରୁ ଖାଦ୍ୟ ଶୋଷନ୍ତି। ତାହେଲେ ପାରାସାଇଟିକ୍ ଫଞ୍ଜାଇ ମାନଙ୍କର କ'ଣ କରିବାକୁ ପଡ଼ିବ ନା ଲିଷ୍ଟ ଗୁଡ଼ା ମନେ ରଖିବାକୁ ପଡ଼ିବ, କିଏ କିଏ, ସିଧାସଳଖ ମନେ ରଖିଦେବେ। ସେମିତି ଆରେ ପାରାସାଇଟ୍ ମାନେ କାହା ସାହାଯ୍ୟରେ ଖାଦ୍ୟ ଶୋଷନ୍ତି? ହଷ୍ଟୋରିଆ ଦ୍ୱାରା ସେମାନେ ନିଜର ଖାଦ୍ୟଟାକୁ ଗ୍ରହଣ କରନ୍ତି, ମନେ ରଖିଦେଇଥିବେ। ପାରାସାଇଟିକ୍ ଫଞ୍ଜାଇ କିଏ କିଏ? ପକ୍ସିନିଆ ଆଉ ଏରିଜିଫି। ଏରିଜିଫି ପଲିଗନି ପଢ଼ିଥିବେ ଯେଉଁମାନେ ଆରଥର ମୋ ଚ୍ୟାନେଲରେ ପ୍ଲାଣ୍ଟ ପାଥୋଲୋଜି ପଢ଼ୁଥିବେ, ଦେଖିଥିବେ, ସେମାନେ ଜାଣିସାରିଥିବେ ଏରିଜିଫିଙ୍କ ନାଁ। ତାହେଲେ ପକ୍ସିନିଆ ଆଉ ଏରିଜିଫି ହେଉଛନ୍ତି ଗୋଟେ ଗୋଟେ ପାରାସାଇଟିକ୍ ଫଞ୍ଜାଇ। ପକ୍ସିନିଆ ନାଁ ଶୁଣି ସାରିଥିବେ ସମସ୍ତେ, ଦୁଇଟା ପ୍ଲାଣ୍ଟ ବାରବେରୀ ଆଉ ହ୍ୱିଟ୍, ଏଇ କଥା ଶୁଣିଥିବେ କି ନାହିଁ? ଏଇଥର ମଧ୍ୟ କୋଶ୍ଚିନ୍ ପଡ଼ିଛି, ସେଥିପାଇଁ ପ୍ଲାଣ୍ଟ ପାଥୋଲୋଜି ହାଇ ଚାନ୍ସ ଆମର ସବୁ କୋଶ୍ଚିନ୍ ଆମ ନୋଟ୍ରୁ ଆସିଥିବ। ଏଇଟା ହେଉଛି ଗ୍ୟାରେଣ୍ଟି ସହିତ, ଫୁଲ୍ 100% ଗ୍ୟାରେଣ୍ଟି। ଫ୍ୟୁଜାରିୟମ୍, ପାଇଥିୟମ୍, ଅଷ୍ଟିଲାଗୋ ଆଉ ପେରସ୍ପନିଆ, ଏଇଟାକୁ ମନେ ରଖିଥିବେ। କିନ୍ତୁ ହାଇ ଚାନ୍ସ ପକ୍ସିନିଆ ଆଉ ଏରିଜିଫି ପଚାରେ ପାରାସାଇଟିକ୍ ଫଞ୍ଜି। ସେମିତି ସାପ୍ରୋଫାଇଟିକ୍ ଫଞ୍ଜିର ଲିଷ୍ଟ ମନେ ରଖିବେ, ପାରାସାଇଟିକ୍ ଫଞ୍ଜିର ଲିଷ୍ଟ ମନେ ରଖିବେ। ତାପରେ ଆସିଲା ପ୍ରିଡାସିୟସ୍ ଫଞ୍ଜାଇ। ପ୍ରିଡାସିୟସ୍ ଫଞ୍ଜାଇ ମାନେ ଆନିମଲ୍ ଟ୍ରାପିଂ ଫଞ୍ଜାଇ। ଫଞ୍ଜାଇ ମାନେ ଆନିମଲ୍କୁ ଖାଇ ଗିଳି ପକାଇବେ। ସେଇଭଳିଆ କିଏ କିଏ ଏକ୍ଜାମ୍ପଲ୍ ଯଦି ପଡ଼ିବ, ଡାକ୍ଟାଇଲେରିଆ ଉପରେ ପଚାରେ କି ଏଇମାନେ ହେଉଛନ୍ତି ପ୍ରିଡାସିୟସ୍ ଫଞ୍ଜାଇ। ଖାଲି ନୋଟ୍ରେ ଲେଖିକି ରଖିବେ। ୟାର ସ୍କ୍ରିନସଟ୍ କେଉଁଠି ବ୍ୟବହାର କରିବେ ନାହିଁ। ଆମର ପିଡିଏଫ୍ର ଯେଉଁ ଦିଆଯାଉଛି, ଯେକୌଣସି ଗ୍ରୁପ୍ରେ ଯଦି ସେୟାର ହେଇଥିବ, ୱିଦିନ୍ ୱାନ୍ ଆୱାର ତା ସେ ଗ୍ରୁପ୍ ଉପରକୁ ଷ୍ଟ୍ରାଇକ୍ ଯିବ, ଏଇଟା ମନେ ରଖିଥିବେ। ସେଥିପାଇଁ ଆମ ନୋଟ୍କୁ ଛାଡ଼ିକି ଆପଣ ଯେଉଁ ନୋଟ୍ ସେୟାର କରନ୍ତୁ, ଆମର ଅବଜେକ୍ସନ୍ ନାହିଁ। ଆପଣଙ୍କର ଫ୍ରି ଦେବାର ଇଚ୍ଛା ଅଛି, ଅସଂଖ୍ୟ ଫ୍ରି ଦିଅନ୍ତୁ, କିନ୍ତୁ ଆମ ନୋଟ୍କୁ ଦୟାକରିକି ବାଦ ଦେଇଦେବେ ସେଥିରୁ। ନେକ୍ସଟକୁ ଯିବା। ତାହେଲେ ଏବେ ଆସିଲେ ଜାଣିଲେ ବିଭିନ୍ନ ପ୍ରକାର ଫଞ୍ଜାଇ ପଢ଼ିଲେ କି ନାହିଁ, ଫଞ୍ଜାଇମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ ପଢ଼ିଲେ। ତାହେଲେ ଫଞ୍ଜାଇ ମାନେ କେମିତି ରିପ୍ରଡକ୍ସନ୍ କରନ୍ତି? ଫଞ୍ଜାଇମାନଙ୍କର ରିପ୍ରଡକ୍ସନ୍ ବିଭିନ୍ନ ଉପାୟରେ ହୁଏ। ଭେଜିଟେଟିଭ୍ରେ ହୁଏ, ଆସେକ୍ସୁଆଲି ହୁଏ, ସେକ୍ସୁଆଲି ହୁଏ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେଉଁଠୁ ଆସେ? ବଡ଼ିଂ। ବଡ଼ିଂ ମାନେ ପ୍ଲାଣ୍ଟର ମାଇସେଲିୟମ୍ ଥିବ, ସେ ମାଇସେଲିୟମ୍ ଗୋଟେ ଆଉଟ୍ ଗ୍ରୋଥ୍, ଏମିତି ବଡ଼ ବାହାରିବ। ଏ ବଡ଼ ଧୀରେ ଧୀରେ କ'ଣ ହେବ ନା ଆଉଟର ସାଇଡ଼ରେ ଗ୍ରୋଥ୍ ହେଇ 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 ଚାଲିବ, ବଡ଼ ହେଇ ହେଇ ଚାଲିବ। ଯେତେବେଳେ କମ୍ପ୍ଲିଟ୍ ତା'ର ଗ୍ରୋଥ୍ ହେଇଯିବ, ସେ ବଡ଼ଟା ମାନେ କ'ଣ, ଏ ହେଉଛି ଏ ମାଇସେଲିୟମରୁ ଡିଟାଚ୍ ହେଇଯିବ, ଅଲଗା ହେଇଯିବ, ଇଏ ନିଜେ ଗୋଟିଏ ମାଇସେଲିୟମ୍ ହେଇଯିବ କି ନାହିଁ? ସେଭଳିଆ ବଡ଼ିଂ। ବଡ଼ିଂ କାହା ପାଖରେ ଦେଖାଯାଏ? ସାକାରୋମାଇସିସ୍। ସାକାରୋମାଇସିସ୍ ସେରେବିସି ତାକୁ କୁହନ୍ତି, ବା ଆକୁ ବୁଝିପାରିବେ କ'ଣ ହେଉଛି ମସରୁମ୍। ସାକାରୋମାଇସିସ୍ ବଡ଼ିଂ କରେ, ପରୀକ୍ଷାରେ ପଡ଼ିଥିବ। ସାକାରୋମାଇସିସ୍ର ଭେଜିଟେଟିଭ୍ ରିପ୍ରଡକ୍ସନ୍ ମେଥଡ଼ ହେଉଛି ବଡ଼ିଂ। ତା ସହିତ ଆହୁରି କିଛି ଫଞ୍ଜାଇ ଅଛନ୍ତି, ଫ୍ରାଗମେଣ୍ଟେସନ୍ କରନ୍ତି, ୱିଡିଆ ଦେଖାନ୍ତି, କ୍ଲାମାଇଡୋସ୍ପୋର, ଇଏ ସବୁ ଭେଜିଟେଟିଭ୍ ସ୍ପୋର ବୋଲି ଆପଣ ତାକୁ ମନେ ରଖିପାରିବେ। ସେମିତି ଆସେକ୍ସୁଆଲ୍ ଇମ୍ପୋର୍ଟାଣ୍ଟ ହେଉଛି ଆସେକ୍ସୁଆଲ୍ ରିପ୍ରଡକ୍ସନ୍। ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ଫଞ୍ଜାଇରେ ଯେତେବେଳେ ହେଉଛି, ବିଭିନ୍ନ ସ୍ପୋର ମାଧ୍ୟମରେ ହୁଏ। ସ୍ପୋର ମାନେ କ'ଣ ନା ବିଭିନ୍ନ ରେଣୁ।
ଯେତେବେଳେ ଆମର ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟ ପଢ଼ା ହେଇଥିଲା, ସେଠି ସବୁ ବିଭିନ୍ନ ସ୍ପୋର୍ ଥିଲା କି ନାହିଁ? କିଛି ସ୍ପୋର୍ ଆଲଜିରେ ପଢ଼ିଲେ, କିଛି ସ୍ପୋର୍ ଫଞ୍ଜାଇରେ ପଢ଼ିବେ। ସେଇ ସ୍ପୋର୍ ଭିତରୁ କିଛି ଅଛନ୍ତି ଏଣ୍ଡୋଜିନସ୍ ସ୍ପୋର୍। ଏଇ ସ୍ପୋର୍ ଯିଏ ଫର୍ମେସନ୍ କରେ, ତାକୁ କୁହନ୍ତି ସ୍ପୋରାଞ୍ଜିୟମ୍। ସ୍ପୋରାଞ୍ଜିୟମ୍ରୁ ସ୍ପୋର୍ ଫର୍ମେସନ୍ ହୁଏ। ଏଇ ସ୍ପୋର୍ ମାନେ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ସାହାଯ୍ୟ କରନ୍ତି। ସେଇ ମାନେ ସ୍ପୋର୍ ଭିତରୁ ଗୋଟେ ଆସିଲା କ'ଣ? ମୋଟାଇଲ୍ ସ୍ପୋର୍। ତାହେଲେ ଆସେକ୍ସୁଆଲ୍ ସ୍ପୋର୍ ସବୁଗୁଡ଼ା, ସେ ଆସେକ୍ସୁଆଲ୍ ସ୍ପୋର୍ରୁ ଗୋଟିଏ ହେଉଛି ଜୁ ସ୍ପୋର୍। ପରୀକ୍ଷାରେ ପଡ଼ିଥିବ, ଜୁ ସ୍ପୋର୍ଟା ମୋଟାଇଲ୍ ନା ନନ୍ ମୋଟାଇଲ୍? ମୋଟାଇଲ୍ ମାନେ ସେମାନେ ଚଳନକ୍ଷମ ନା ଚଳନ ଅକ୍ଷମ? ଚଳନ ମାନେ ସେମାନଙ୍କ ପାଖରେ ସିଲିଆ ବା ଫ୍ଲାଜେଲା ଥିବ, ଲୋକୋମୋଟୋରୀ ଅର୍ଗାନ୍ ଥିବେ। ଜୁ ସ୍ପୋର୍ ମାନେ ହେଉଛନ୍ତି ଆସେକ୍ସୁଆଲ୍ ସ୍ପୋର୍। କାହାର ନା ଫଞ୍ଜାଇ ମାନଙ୍କର, ଯେଉଁଟାକି ମୋଟାଇଲ୍। ତାହେଲେ ମୋଟାଇଲ୍ ଜୁ ସ୍ପୋର୍ କେଉଁ କେଉଁ ଫଙ୍ଗସ୍ ପାଖରେ ଦେଖାଯାଇଥାଏ? ସର୍ଟ କୋଶ୍ଚିନ୍ ପଡ଼େ। Albugo, Candida, Phytophthora, late blight, early blight ଶୁଣି ସାରିଥିବ। ଅଲ୍ଟରନେରିଆ ହେଉଛି ଏର୍ଲି ବ୍ଲାଇଟ୍ ଅଫ୍ ପଟାଟୋ, ଫାଇଟୋପଥୋରା ହେଉଛି ଲେଟ୍ ବ୍ଲାଇଟ୍ ଅଫ୍ ପଟାଟୋ। ଏଇଥର ଓଷ୍ଟେଟ୍ରେ ପଡ଼ିଥିଲା କି ନାହିଁ? ପଡ଼ିଥିଲା। ତାହେଲେ ଏଇ ଦୁଇ ଜଣଙ୍କ ପାଖରେ କ'ଣ ଦେଖାଯାଏ? ମୋଟାଇଲ୍ ଜୁ ସ୍ପୋର୍ ଦେଖାଯାଏ। ତା ସହିତ ଆଉ ଗୋଟେ ଆସିଲା କ'ଣ? ଏଣ୍ଡୋଜିନସ୍ ସ୍ପୋର୍, ଯିଏକି ଆପ୍ଲାନୋସ୍ପୋର୍, କିନ୍ତୁ ଇଏ ନନ୍ ମୋଟାଇଲ୍। ଏଣ୍ଡୋଜିନସ୍ ସ୍ପୋର୍ ଦୁଇ ପ୍ରକାର, ଗୋଟିଏ ହେଲା ମୋଟାଇଲ୍, ଗୋଟିଏ ହେଲା ନନ୍ ମୋଟାଇଲ୍। ମୋଟାଇଲ୍ର ନାଁଟା ହେଉଛି ଜୁ ସ୍ପୋର୍, ନନ୍ ମୋଟାଇଲ୍କୁ ଆମେ କୁହନ୍ତି ଆପ୍ଲାନୋସ୍ପୋର୍। ତାହେଲେ ଆପ୍ଲାନୋସ୍ପୋର୍ ହେଉଛନ୍ତି ନନ୍ ମୋଟାଇଲ୍ ଏଣ୍ଡୋଜିନସ୍ ସ୍ପୋର୍। ସେମାନଙ୍କର ଏକ୍ଜାମ୍ପଲ୍ ବା କେଉଁ କେଉଁ ପ୍ଲାଣ୍ଟ ମାନଙ୍କର ଆସେକ୍ସୁଆଲ୍ ରିପ୍ରଡକ୍ଟିଭ୍ ସ୍ପୋର୍ଟା ହେଉଛି ଆପ୍ଲାନୋସ୍ପୋର୍, ସିଏ ହେଉଛି ମ୍ୟୁକର ଆଉ ରାଇଜୋପସ୍। ଏଇମାନଙ୍କର ନାଁ ଗୁଡ଼ାକୁ ମନେ ରଖିବେ, ଡାଇରେକ୍ଟ ସର୍ଟ କୋଶ୍ଚିନ୍ ପଡ଼ିଥିବ। ୟା ପରବର୍ତ୍ତୀ MCQ ଯେତେବେଳେ ପ୍ରାକ୍ଟିସ୍ କରିବେ, ଦେଖିବେ କେଉଁ ଭଳିଆ କୋଶ୍ଚିନ୍ ଆସେ। ତାହେଲେ ଆସିଲା ସେଇ ଆସେକ୍ସୁଆଲ୍ ରିପ୍ରଡକ୍ଟିଭ୍ ସ୍ପୋରରେ ଗୋଟିଏ ଆସିବ ଏକ୍ଜୋଜିନସ୍ ସ୍ପୋର୍। ଏକ୍ଜୋଜିନସ୍ ସ୍ପୋର୍ ଗୋଟିଏ ହେଉଛି କୋନିଡ଼ିଆ। କୋନିଡ଼ିଆ କ'ଣ କରେ ନା, କୋନିଡ଼ିଆ ଯେଉଁଥିରୁ ତିଆରି ହୁଏ, ସିଏ ହେଉଛି କୋନିଡ଼ିଓଫୋରରୁ। କୋନିଡ଼ିଓଫୋରରୁ କୋନିଡ଼ିଆ ସ୍ପୋରଟା କ'ଣ ହୁଏ? ତିଆରି ହୁଏ। କୋନିଡ଼ିଆ ଯେଉଁଠି ତିଆରି ହୁଏ, short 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 branching like structure ଥାଏ, ତାକୁ କୁହନ୍ତି ଷ୍ଟେରିଗମାଟା। ବା ଏଇ କୋନିଡ଼ିଆ କେଉଁ ମାନେ ଫଙ୍ଗସ୍ ମାନଙ୍କର ଆସେକ୍ସୁଆଲ୍ ରିପ୍ରଡକ୍ଟିଭ୍ ସ୍ପୋର୍? ସେ ହେଉଛି ଆସ୍ପରଜିଲସ୍ ଆଉ ପେନିସିଲିୟମ୍। ମନେ ରଖିଦେଇଥିବେ, ଆସ୍ପରଜିଲସ୍ଟା ମଦ ତିଆରି ପାଇଁ ବ୍ୟବହାର କରାଯାଏ, ଫର୍ମେଣ୍ଟେସନରେ ବ୍ୟବହାର ହୁଏ, ମନେ ରଖିଦେଇଥିବେ। ଆଉ ସେକ୍ସୁଆଲ୍ ରିପ୍ରଡକ୍ସନ୍ଟା ଆଜ୍ ୟୁଜୁଆଲ୍ ସମାନ। ଏବେ ଆସିଲା କ'ଣ ନା, ଯଦି ଆମେ ଜାଣିଲେ କିଙ୍ଗଡମ୍, କେଉଁ କିଙ୍ଗଡମ୍ ପଢ଼ୁଛନ୍ତି? କିଙ୍ଗଡମ୍ ଫଞ୍ଜାଇ। ଫଞ୍ଜାଇ ଗୋଟେ ସ୍ୱତନ୍ତ୍ର କିଙ୍ଗଡମ୍ ବା ଏଇଟା ପ୍ଲାଣ୍ଟ କିଙ୍ଗଡମ୍ରେ ଆସୁଛି କହିପାରିବା। ୟା ଭିତରେ ବିଭିନ୍ନ କ'ଣ ହେଇଛି, ୟାର ସିଷ୍ଟମେଟିକ୍ ପୋଜିସନ୍ ସବୁ ଥାଏ। ଯେତେବେଳେ ଲାଇଫ୍ ସାଇକେଲ୍ ପଢ଼ିଥିବେ, ସିଷ୍ଟମେଟିକ୍ ପୋଜିସନ୍ ଥିବ କି ନାହିଁ? ପ୍ରଥମେ ଲେଖାଯିବ କିଙ୍ଗଡମ୍, ତାପରେ ଲେଖାଯିବ ଡିଭିଜନ୍, ତାପରେ ଲେଖାଯିବ କ୍ଲାସ୍, ଅର୍ଡ଼ର, ଫ୍ୟାମିଲି, ଏସବୁ କି ନାହିଁ ସିଷ୍ଟମେଟିକ୍ ପୋଜିସନ୍। ଆମେ ଗୋଟିଏ ମାନେ ଗୋଟେ ଫଙ୍ଗସ୍ର ନାଁ ଲେଖ ସିଷ୍ଟମେଟିକ୍ ପୋଜିସନ୍ ଲେଖା ହେଇଥିବ, ଆମେ ଜାଣିବା କେଉଁଟା କ୍ଲାସ୍, କେଉଁଟା ଅର୍ଡ଼ର। ତାର ଶେଷକୁ ଯଦି ଲେଖା ହେଇଥିବ ମାଇସିଟିସ୍, ସେ ହେଇଥିବ କ୍ଲାସ୍। ଯଦି ALES ଆସୁଥିବ, ସେ ହେଉଛି ଅର୍ଡ଼ରକୁ ବୁଝେଇବ। CEAE ଯଦି ଆସୁଥିବ, ସେ ହେଉଛି ଫ୍ୟାମିଲିକୁ ବୁଝେଇବ। ତାହେଲେ ଏଇଠି କ'ଣ ଲେଖା ହେଇଛି? ଚିଟ୍ରିଡ଼ିଓମାଇସିଟିସ୍। ତାର ଏଣ୍ଡକୁ କ'ଣ ଆସୁଛି? CETES ଆସୁନି, ମାଇସିଟିସ୍ ଆସୁନି? ମାଇସିଟିସ୍ ଲାଗିଛି ବୋଲି ଇଏ ଗୋଟିଏ କାହାକୁ ବୁଝାଉଛି? କ୍ଲାସ୍କୁ ବୁଝାଉଛି। ତାହେଲେ ପଚାରିଥିବ, ଫଙ୍ଗସ୍ର ଗୋଟିଏ କିଙ୍ଗଡମ୍ ହେଲେ ତା ଭିତରେ ବିଭିନ୍ନ କ୍ଲାସ୍ ଅଛନ୍ତି। ଚିଟ୍ରିଡ଼ିଓମାଇସିଟିସ୍ କ୍ଲାସ୍ ଭିତରେ କେଉଁ ଫଞ୍ଜାଇ ଆସୁଛି? ସେ ହେଉଛି ସିନଚିଟ୍ରିୟମ୍। ମନେ ରଖିଥିବେ, ଏମାନଙ୍କ ନାଁ ବି ଆଗରୁ ପଢ଼ିଛନ୍ତି। ଏମାନେ ହେଉଛନ୍ତି କ'ଣ? ନନ୍ ମାଇସେଲିଆଲ ଫଙ୍ଗସ୍ କି ନାହିଁ? ଫଙ୍ଗସ୍। ତାପରେ ଆସିଲା ଏମିତି ଆଉ ଗୋଟିଏ କ୍ଲାସ୍ ହେଉଛି ଜାଇଗୋମାଇସିଟିସ୍। ଜାଇଗୋମାଇସିଟିସ୍ ଭିତରେ କେଉଁ ଫଞ୍ଜାଇ ଆସିବ? ରାଇଜୋପସ୍। ବା ସର୍ଟ କୋଶ୍ଚିନ୍ ପଡ଼ିଥିବ, Rhizopus belongs to which class of fungi? ସେ ହେବ ରାଇଜୋପସ୍। କେଉଁ ମାନେ କ୍ଲାସ୍କୁ ଆସିବ ନା ଜାଇଗୋମାଇସିଟିସ୍ରେ ଆସିବ। ଆଉ ଏଇ ରାଇଜୋପସ୍କୁ କୁହନ୍ତି ବ୍ରେଡ଼୍ ମୋଲ୍ଡ। ଇଏ ବି ପଡ଼ିପାରେ। ବା ବ୍ରେଡ଼୍ ମୋଲ୍ଡ ବୋଲି କେଉଁ ଫଙ୍ଗସ୍କୁ କୁହାଯାଏ? ସେ ହେଉଛି ରାଇଜୋପସ୍। ସର୍ଟ କୋଶ୍ଚିନ୍ ପୁରା ଡାଇରେକ୍ଟଲି ପଡ଼ିବ, ଯେଉଁଟା ପଡ଼ିଥିଲା ସେଇଆକୁ ଲକ୍ଷ୍ୟ କରିକି ମୁଁ ନୋଟ୍ ବନେଇଛି। କ୍ଲାସ୍ ହେଉଛି ଆସ୍କୋମାଇସିଟିସ୍। ଯେମିତି ଆମେ ପଢ଼ିଥିଲେ କ'ଣ, ଏଫ୍ ଇ ଫ୍ରିଷ୍ଟ ଆଲଜିକୁ 11ଟା କ୍ଲାସ୍ରେ ଡିଭାଇଡ଼ କରିଥିଲେ, ସେମିତି ଫଞ୍ଜାଇମାନଙ୍କର ବିଭିନ୍ନ କ୍ଲାସ୍ ଅଛି। ସେଇ କ୍ଲାସ୍ ଭିତରେ କିଛି କିଛି ଫଞ୍ଜାଇ ଅଛନ୍ତି। ଆସ୍କୋମାଇସିଟିସ୍ ମାନଙ୍କୁ ସ୍ୟାକ୍ ଫଞ୍ଜାଇ ବୋଲି କୁହନ୍ତି। ୟା ଭିତରେ କିଏ କିଏ ଆସିବେ? ଏକ୍ଜାମ୍ପଲ୍କୁ ମନେ ରଖିବେ, ସାକାରୋମାଇସିସ୍, ଆସ୍ପରଜିଲସ୍, ଆଉ ଆସ୍ପରଜିଲସ୍ ମାନଙ୍କର ଫ୍ରୁଟିଂ ବଡି ହେଉଛି ଆସ୍କସ୍, ମାନେ ତାକୁ କୁହନ୍ତି ଆସ୍କୋସ୍ପୋର। ସେଥିପାଇଁ ହେଉଛି ନା ଆସ୍କୋମାଇସିଟିସ୍। ବା ଏକ୍ଜାମ୍ପଲ୍କୁ ମନେ ରଖିବେ, ଏମିତି ପଡ଼ିଥିବ, Saccharomyces belongs to which class of fungi? ସିଏ ହେଉଛି ଆସ୍କୋମାଇସିଟିସ୍। ଖାଲି ନେମ୍ ଗୁଡ଼ା ମନେ ରଖିଥିବେ। ଏମିତି ପେନସିଲିୟମ୍, ଅଲ୍ଟରନେରିଆ ପଢ଼ିଛନ୍ତି କି ନାହିଁ? ଅଲ୍ଟରନେରିଆ ପଢ଼ିଛନ୍ତି, ଅଲ୍ଟରନେରିଆ ସୋଲାନି, ଏମିତି ସବୁ ନ୍ୟୁରୋସ୍ପୋରା, ଇଏ ସବୁ ଆସୁଛନ୍ତି ଆସ୍କୋମାଇସିଟିସ୍ ବିଷୟରେ। ତାପରେ ଆସିବ ବେସିଡ଼ିଓମାଇସିଟିସ୍। ଏଇଟା ହେଉଛି ସବୁଠାରୁ ଡେଭଲପ୍, ମାନେ ଯେତେ ଫଞ୍ଜାଇ ଅଛନ୍ତି ସମସ୍ତଙ୍କ ଠାରୁ ଡେଭଲପ୍, ମାନେ ବେଶୀ, ମାନେ ଟିକେ ପାୱାରଫୁଲ୍ କହିପାରିବା ବେସିଡ଼ିଓମାଇସିଟିସ୍ କ୍ଲାସ୍। ତା ଭିତରେ କିଏ କିଏ ଆସିବ? ପକ୍ସିନିଆ, ଅଷ୍ଟିଲାଗୋ, ଆଗାରିକସ୍। ପକ୍ସିନିଆର ଲାଇଫ୍ ସାଇକଲ୍ ଆମେ କେଉଁଠି ପଢ଼ିବା ନା ପକ୍ସିନିଆର ଲାଇଫ୍ ସାଇକଲ୍ ଗୁଡ଼ାକୁ ଆମେ ପଢ଼ିବା ପ୍ଲାଣ୍ଟ ପାଥୋଲୋଜିରେ। ତାହେଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏସବୁ ମନେ ରଖିଥିବେ। ଲାଷ୍ଟ ଆସିଲା କ'ଣ? କ୍ଲାସ୍ ହେଉଛି ଉମାଇସିଟିସ୍। ଫଞ୍ଜାଇ ଭିତରେ ଗୋଟିଏ କ୍ଲାସ୍ ହେଉଛି ଉମାଇସିଟିସ୍। ତା ଭିତରେ କେଉଁ କେଉଁ ଫଙ୍ଗସ୍ ମାନେ ଆସିବେ? ଫାଇଟୋପଥରା ଆଉ ଆଲବୁଗୋ। ତାହେଲେ ଏ ନୋଟ୍କୁ ଆପଣ କ'ଣ କରିବେ? ପୁରା ୱାନ୍ ଲାଇନର୍ ଭଳିଆ ୟୁଜ୍ କରିବେ। ୟା ପରେ ଆପଣ ୟାକୁ ପଢ଼ି ସାରିଲା ପରେ, ଏ ନୋଟ୍କୁ ରେଫରେନ୍ସ ନେଇ ସାରିଲା ପରେ, GRBର ଯେଉଁ ବଟାନି ବୁକ୍ ଅଛି, ସେ ବୁକ୍ରେ ଯେଉଁଠି ଫଞ୍ଜାଇ ଥିବ, ତାକୁ ଥିଓରିକୁ ଲାଇନ୍ ବାଇ ଲାଇନ୍ ପଢ଼ିଦେବାର ଅଛି। ମୋର୍ ଦ୍ୟାନ୍ ସଫିସିଏଣ୍ଟ ହେଇଯିବ। ଏଠି ବନ୍ଦ କରିଦେବେ। ତାପରେ MCQ ଆମେ ଦେଖିବା। ଆଲଜି ଆଉ ଫଞ୍ଜାଇ ସମସ୍ତଙ୍କର MCQ କ'ଣ ଆସିବ? ଆସିବ ପ୍ରାକ୍ଟିସ୍ ଆମର ପବ୍ଲିକରେ ଆସିବ। ପୁଣି ଆସିବ ୟା ପରେ ବ୍ରାୟୋଫାଇଟା, ସେମିତି ଆସିବ ଟେରିଡୋଫାଇଟା, ସେମିତି ଆସିବ ଜିମ୍ନୋସ୍ପର୍ମ, ସେମିତି ଆସିବ, ଚାଲିବ ଆମର କ'ଣ ଆସିବ? ପ୍ଲାଣ୍ଟ ଡାଇଭର୍ସିଟି ସମ୍ପୂର୍ଣ୍ଣ ଆସିବ କ୍ଲାସ୍। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଯଦି ଆପଣଙ୍କୁ ଦରକାର ଅଛି ଏମିତି ସମରାଇଜ୍ ନୋଟ୍, ସମରାଇଜ୍ ଥିଓରି କ୍ଲାସ୍, ସବୁ ଜିନିଷ ସମରାଇଜ୍ ଦରକାର, ଆପଣ ଆମ ଟ୍ୟୁସନ୍ ଫ୍ୟାମିଲି ସହିତ ଯୋଡ଼ି ହେଇପାରିବେ। 599ରେ ଆମର ୱାନ୍ ଇୟର୍ ପ୍ରିପାରେସନ୍ କରାଯାଉଛି, ଯେଉଁଥିରେ ବାୟୋଲୋଜିରେ ସମ୍ପୂର୍ଣ୍ଣ ମୋର ପାଇବେ। ମାନେ ମୋ ପାଖରେ, ଆପଣଙ୍କ ପାଖରେ ସିନା ବୁକ୍ ନାହିଁ, ଆପଣଙ୍କ ପାଖରେ MSc book ନଥିବ, ଆପଣଙ୍କ ପାଖରେ ମାନେ ସିଂ ପାଣ୍ଡେ ଜେନ୍ କିଣିପାରିବେନି, କିନ୍ତୁ ମୁଁ କିଣିଛି କି ନାହିଁ, ମୁଁ ସେଥିରୁ କ'ଣ କରିବି, ମେନ୍ ମେନ୍ ପଏଣ୍ଟ ଦେଇପାରିବି କି ନାହିଁ, ସେସବୁ ଦେଉଛି ସାର୍ ଓଡ଼ିଆରେ। ଯଦି ଇଣ୍ଟରେଷ୍ଟେଡ଼ ଥିବେ ଜଏନ୍ କରିବେ, ତାହେଲେ ନମ୍ବର ହେଉଛି 7708358238। ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିକି କ'ଣ କରିବେ? ପେମେଣ୍ଟର ସ୍କ୍ରିନସଟ୍ ପଠାଇବେ ଆଉ ଜଏନ୍ ହେଇପାରିବେ। ବାୟୋଲୋଜି ସମ୍ପୂର୍ଣ୍ଣ ହେଲା ପରେ କିଛି କିଛି କେମିଷ୍ଟ୍ରି ମଧ୍ୟ ଦିଆଯିବ। ପବ୍ଲିକରେ ଆମେ ଆଭେଲେବଲ୍ କରିବାକୁ ଚେଷ୍ଟା କରୁଛୁ। ଏଇଟା ପ୍ରଥମ ଥର ପାଇଁ ଆମର ଏଫର୍ଟ କି ଆମ ଟ୍ୟୁସନରେ କେଉଁ ଭଳିଆ ମ୍ୟାଟେରିଆଲ୍ ଦିଆହେଉଛି, କେଉଁ କେଉଁ ବୁକ୍ର ରେଫରେନ୍ସ ନିଆହେଉଛି, ସମସ୍ତେ ଜାଣନ୍ତୁ। ସେଥିପାଇଁ ଆପଣ ଡେଫିନେଟଲି ଚ୍ୟାନେଲ୍ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ସାଙ୍ଗସାଥି ସାରା ଗ୍ରୁପ୍ରେ ଖେଳେଇ ପକାନ୍ତୁ। ଧନ୍ୟବାଦ।